ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ବିଚାର କରିବା ବୃହସ୍ପତି କରିବେ ବକ୍ର ଚଳନ। 5/12/2025 ମସିହା ଶୁକ୍ରବାର ସନ୍ଧ୍ୟା 5ଟା 36 ମିନିଟ୍ ସମୟରେ ବୃହସ୍ପତି କର୍କଟ ରାଶିରୁ ମିଥୁନ ରାଶିକୁ ବକ୍ରଗମନ କରିବେ। ପ୍ରକାଶ ଥାଉ କି ବୃହସ୍ପତି ଚଳନ 11/11/2025ରୁ ବକ୍ର କର୍କଟ ରାଶିରେ ବକ୍ରଗତି ଆରମ୍ଭ କରିସାରିଛନ୍ତି, କିନ୍ତୁ ମିଥୁନ ରାଶିକୁ ଯେଉଁ ଚଳନ କରିବେ 5/12/2025 ମସିହା ଠାରୁ। ତେଣୁ ଦର୍ଶକ ବନ୍ଧୁ, ବକ୍ର ଚଳନ ସ୍ଥିତି ଯେଉଁ ଆମେ ବିଚାର କରୁଛେ, ମୁଁ ଆପଣଙ୍କର ପୂର୍ବ କେତେ ଗୋଟା ଏପିସୋଡ଼ରେ ମୁଁ ଆପଣଙ୍କୁ ଜଣାଇଥିଲି ଯେ ଶୁଭ ଗ୍ରହ ଆମ ଘରକୁ ଯଦି କେହି ମିତ୍ର ଆସନ୍ତି, ସେ ଯଦି ଚାଲି ଯାଉଥିବେ ଏବଂ ଚାଲିଗଲା ପରେ ପୁଣି ଫେରିକି ଆସନ୍ତି, ନିଶ୍ଚିତ ଆମକୁ ଖୁସି ଲାଗେ ଆଜ୍ଞା। କାହିଁକି ନା ଜଣେ ଅତି ବନ୍ଧୁ ଯାହାକୁ ଆମେ ଛାଡ଼ିବା ପାଇଁ ଇଚ୍ଛା କରୁନଥିଲେ, ସେ ଯେତେବେଳେ ଚାଲି ଯାଉଛନ୍ତି, ସେ ଯେତେବେଳେ ଫେରିକି ଆସୁଛନ୍ତି, ସେତେବେଳେ ଆମ ପାଇଁ ବହୁତ ଖୁସି ଲାଗେ। ଠିକ୍ ସେଇଭଳି ଜଣେ ଶତ୍ରୁ ସେ ଯଦି ଚାଲି ଯାଉଛି, ବହୁତ ଖୁସି ଲାଗେ, କେମିତି ଘରୁ ଚାଲିଗଲା ପରେ ବହୁତ ଆରାମ ଲାଗେ। ଯେତେବେଳେ ସେ ପ୍ରତ୍ୟାବର୍ତ୍ତନ ଫେରନ୍ତି, ଯଦି ପଛକୁ ଫେରିଲେ ତାହେଲେ ଆମକୁ ବହୁତ କଷ୍ଟ ଲାଗେ ଆଜ୍ଞା। ଠିକ୍ ସେଇଭଳି ଆଜ୍ଞା ଶୁଭ ଗ୍ରହ ବର୍ତ୍ତମାନ ବୃହସ୍ପତି ହେଉଛନ୍ତି, ମହାଗ୍ରହ ହେଉଛନ୍ତି ବହୁତ ଶୁଭ ଗ୍ରହ। ତେଣୁ ସେ ଯେତେବେଳେ ଆପଣଙ୍କ ବକ୍ରଗତି କରୁଛନ୍ତି, ଏଠି ଆଜ୍ଞା ଡବଲ ଲାଭ ସେ ଦେଇଥାନ୍ତି। ତେଣୁ ଆମେ ବିଚାର କରିବା 12 ଗୋଟି ରାଶିର ଫଳାଫଳ ଏବଂ 27 ଗୋଟି ନକ୍ଷତ୍ରର ଫଳାଫଳ ଉପରେ ଆମେ ବିଚାର କରିବା। ପୂର୍ବ ଅଧ୍ୟାୟରେ ଆମେ ଦେଇଛନ୍ତି ବୃହସ୍ପତି ଚଳନ କର୍କଟ ରାଶିକୁ, ଏବେ ବର୍ତ୍ତମାନ ମିଥୁନ ରାଶିକୁ ଯେହେତୁ ବକ୍ରଗମନ କରିଛନ୍ତି, ତେଣୁ ସେଇ ହିସାବରେ ଆମେ ବର୍ତ୍ତମାନ ବିଚାରକୁ ଯିବା ଆଜ୍ଞା। ଆରମ୍ଭ କରିବା ମେଷ ରାଶିଠାରୁ। ଆପଣଙ୍କର ମେଷ ରାଶି ତୃତୀୟ ବୃହସ୍ପତି ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ଅଶ୍ୱିନୀ ନକ୍ଷତ୍ର ମେଷ ରାଶି 1/1 ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିବ, ମନସ୍ତାପ ଟିକେ ରହିବ, ଭାତୃବିବାଦ ସ୍ୱଜନ ବିରୋଧ ଟିକେ ଲାଗି ରହିବ, ଭାଇ ବନ୍ଧୁ କୁଟୁମ୍ବ ଭିତରେ କିଛିଟା ମତାନ୍ତର ବା ମନାନ୍ତର ଦେଖାଦେଇପାରେ। କୋର୍ଟ କଚେରୀ ସମସ୍ୟାର କିଛି ଗୋଟେ ସମାଜ ଦେଖାଦେବାର ସମ୍ଭାବନା ରହୁଛି। ଆପଣଙ୍କର ଭୂ ସମ୍ପତ୍ତି ସ୍ଥିତି ନେଇ ଟିକେ ଦୁର୍ବଳ ଦେଖାଦେଇପାରେ। ଶାରୀରିକ ରୋଗ କଷ୍ଟ, କୌଣସି ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଆପଣ ବିଚଳିତ ହୋଇପାରନ୍ତି। ଚାକିରିରେ ମାନେ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ। ଆପଣଙ୍କ ପାଇଁ ଟିକେ ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ଏ ତିନୋଟି କଷ୍ଟ ନେଇ ଟିକେ ବିଚଳିତ ହୋଇଯାଇପାରନ୍ତି। ମାଆମାନଙ୍କ ପାଇଁ ବିଶେଷ ଭାବରେ ମାନସିକ ଅଶାନ୍ତି ବଢ଼ିବା ସହିତ ଅପ୍ରୀତିକର ପରିସ୍ଥିତି ନେଇ ସବୁବେଳେ ଟିକେ ବିବ୍ରତ ରହିବେ। କୌଣସି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ପିଲାମାନଙ୍କ ପାଇଁ ବୃହସ୍ପତି ଚଳନ ସ୍ଥିତି ବହୁତ ଅଶୁଭଦାୟକ ରହୁଛି ଆଜ୍ଞା। ସ୍ୱାସ୍ଥ୍ୟ, ମାନସିକ ତାଙ୍କର ଯେଉଁ ଚେଷ୍ଟା ବଳ, ଯେଉଁ ପଢ଼ିବା କ୍ଷେତ୍ରରେ ଏକାଗ୍ରତା ଆସିବାରେ ଟିକେ ତ୍ରୁଟି ଦେଖାଦେଇପାରେ। ପ୍ରତିକାର ବିଧାନ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଦ୍ୱିଜା ନକ୍ଷତ୍ର, ମେଷ ରାଶି 2/1, ବହୁ ଶୁଭ ଫଳ ମିଳିବ ଆଜ୍ଞା। ଭାଇମାନଙ୍କ ଠାରୁ କିଛି ସାହାଯ୍ୟ ସହଯୋଗ ପାଇବେ। ବନ୍ଧୁ ସହଯୋଗ ମଧ୍ୟ, କେହି ନୂତନ ବନ୍ଧୁର ସାହାଯ୍ୟ ସହଯୋଗ ଦ୍ୱାରା ଆପଣଙ୍କର କିଛିଟା କାର୍ଯ୍ୟସିଦ୍ଧି ମଧ୍ୟ ହେବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ପରିବର୍ତ୍ତନ ମଧ୍ୟ ହେବ। ଯେଉଁ ଶାରୀରିକ କଷ୍ଟ ଯଦି ଆପଣ ଭୋଗୁଥିଲେ, ତାର କିଛିଟା ପରିବର୍ତ୍ତନ ବୃହସ୍ପତି ଦେବେ। ଚାକିରି କ୍ଷେତ୍ରରେ ଉନ୍ନତି ପଦୋନ୍ନତି ନହେଲେ ବି ଆପଣଙ୍କ ପାଇଁ ସ୍ଥିରତା ବଜାୟ ରଖିବାର ମଧ୍ୟ କିଛି ସୂଚନା ଅଛି। ବେପାର ବାଣିଜ୍ୟରେ ମଧ୍ୟ କିଛି ସ୍ଥିରତା ପାଇବେ। ମାଆମାନଙ୍କ ପାଇଁ ପାରିବାରିକ ସ୍ତରରେ କିଛି ସାହାଯ୍ୟ ସହଯୋଗ ପାଇବା ସହିତ ମାନସିକ ସ୍ତରରେ କିଛି ପରିବର୍ତ୍ତନ ଯୋଗ ରହିଛି। ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ମିଳିବ। ପିଲାମାନଙ୍କ ପାଇଁ ମଧ୍ୟ ବୃହସ୍ପତି ସ୍ଥିତି ବହୁତ ଭଲରେ କଟିବ। ଶିକ୍ଷା କ୍ଷେତ୍ରରେ ସ୍ଥିରତା ଆସିବ ଏବଂ ନିଜର ଯେଉଁ ଚେଷ୍ଟା ବଳ ଜାରି ରଖିଛନ୍ତି, ସେ କ୍ଷେତ୍ରରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ମଧ୍ୟ ରହିବ, ଯାହାକି ଶୁଭ ଫଳଦାୟକ ରହୁଛି। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା କୃତିକା ନକ୍ଷତ୍ର, ମେଷ ରାଶି 3/1। ବହୁତ ଅଶୁଭ ଫଳ ରହିବ ଆଜ୍ଞା। ଗୁପ୍ତ ଶତ୍ରୁତା, ଯାହାକି ନିଜର ଆପଣାର ଲୋକ ଗୁଡ଼ାକ ଆଜ୍ଞା ଶତ୍ରୁତା ସୃଷ୍ଟି କରିବେ। ଅତି ପ୍ରିୟ ଲୋକ ଗୁଡ଼ାକ ଆପଣ ବିରୁଦ୍ଧରେ ପଛରେ ରହିବେ, ମନ୍ତ୍ରଣାଦାୟକ ରହିବେ, ଯାହାଦ୍ୱାରା ଆପଣ ମନ ମାନସିକ ସ୍ତରରେ ଆଘାତ ମଧ୍ୟ ପାଇବେ ଏବଂ ଆର୍ଥିକ ସ୍ତରରେ ମଧ୍ୟ ଦୁର୍ବଳ ହେବେ ଆଜ୍ଞା। ଭାତୃବିବାଦ, କୋର୍ଟ କଚେରୀ, ମାଲି ମକଦ୍ଦମା ଭଳି ସମସ୍ୟାର କିଛି ଆଭାସ ରହୁଛି, ସେଥିପ୍ରତି ଜଗି ରହି ଟିକେ ଚଳିବା ପାଇଁ ଚେଷ୍ଟା କରିବେ। ଚାକିରିରେ ମଧ୍ୟ ଟିକେ ଅସ୍ଥିରତା ଲାଗି ରହିବ ବା ଧୈର୍ଯ୍ୟ ଶକ୍ତି ହରାଇବାର ମଧ୍ୟ ଯୋଗ ରହୁଛି। ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ରହିବ, ଅନ୍ୟମନସ୍କତା ଟିକେ ବଢ଼ିବ। ହାତକୁ ପାହାନ୍ତାକୁ କର୍ମ ଆସି ମଧ୍ୟ ହାତକୁ ଛାଡ଼ିଯିବାର ମଧ୍ୟ ସମ୍ଭାବନା ରହୁଛି। ମାଆମାନଙ୍କ ପାଇଁ ଅତି ଭାବେ ଗରୁନଷ୍ଠା, ଯାହାକୁ ବିଶ୍ୱାସ କରି ଯାହାକୁ କ୍ଷୀର ଭାତ ଦେଇ ବଢ଼ିବା ପାଇଁ ଚେଷ୍ଟା କରି ସିଏ ଆଜ୍ଞା ଚୋଟ ମାରିବ, ତାଙ୍କ ପାଇଁ ଅପଦସ୍ଥର କାରଣ ହେବ। ପିଲାମାନଙ୍କ ପାଇଁ ଚେଷ୍ଟା ବଳ ରହିବ, କିନ୍ତୁ ଲାଷ୍ଟ ମୁମେଣ୍ଟରେ ବିଚଳିତ ହେବ, ଯେଉଁଟାକି ହଁ ଦେଖିବାକୁ ଛାଡ଼ିଦେଲେ। ତେଣୁ କାମ ହାତ ପାହାନ୍ତାରେ ଆସିଲେ ମଧ୍ୟ ହାତରୁ ଖସିଯିବାର ସମ୍ଭାବନା ରହୁଛି। ତେଣୁ ପିଲାମାନଙ୍କ ପାଇଁ ମଧ୍ୟ ଟିକେ ଅସ୍ଥିରତା ଲାଗି ରହିବ। ପ୍ରତିକାର ବିଧାନ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବୃଷ ରାଶି। ଆପଣଙ୍କର ଦ୍ୱିତୀୟ ବୃହସ୍ପତି ଆପଣଙ୍କ ପାଇଁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା, କୃତିକା ନକ୍ଷତ୍ର ବୃଷ ରାଶି 3/2 ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ୍ୟ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହେବ ଆଜ୍ଞା। କାରଣ ଯଦି କୌଣସି ବାହାଘର ପୌଢ଼ା ପୁଅ ଝିଅଙ୍କର ବାହାଘରର ମନସ୍କାମନା କରୁଛନ୍ତି, ତାହେଲେ କିଛି ନା କିଛି ଗୋଟେ ଶତ୍ରୁତା ସୃଷ୍ଟି ହେବ, କିଛି ଗୋଟେ ବାଧାବିଘ୍ନ ନିଶ୍ଚିତ ଭାବରେ ସୃଷ୍ଟି କରାଇବେ। କୌଣସି ଶୁଭ ମାଙ୍ଗଳ କ୍ଷେତ୍ରରେ ତ ପ୍ରତିବନ୍ଧକ ତ ନିଶ୍ଚିତ ଭାବରେ ଲାଗି ରହିବ। ଆପଣାର ଲୋକଙ୍କ ମାଧ୍ୟମରେ କିଛି ଅପଦସ୍ଥ ହେବାର ମଧ୍ୟ ସମ୍ଭାବନା ରହୁଛି। ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଦେଖାଦେବ ଆଜ୍ଞା। ଯେଉଁ ବେପାର ଆପଣ ସ୍ୱପ୍ନ ଦେଖିଛନ୍ତି ବା କୌଣସି ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ଚେଷ୍ଟା ଜାରି ରଖିଛନ୍ତି, ସେଥିରେ ମଧ୍ୟ କିଛିଟା ହତାଶ ଯୁଗ ସୃଷ୍ଟି କରିବ। କର୍ମକ୍ଷେତ୍ରରେ ଜଗି ରହି ଚଳିବା, ମାନେ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ, କାରଣ ଅତି ଭାବେ ଗୌରନଷ୍ଠା। ବେପାର ବାଣିଜ୍ୟରେ ମଧ୍ୟ ଆଶାତୀତ ଫଳରୁ କିଛିଟା ଊଣା ହେଇଯିବ ଆଜ୍ଞା। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ବଢ଼ିଯିବ। ଦୁର୍ଘଟଣା ଜନିତ ଆଭାସର ମଧ୍ୟ କିଛି ସୂଚନା ରହୁଛି ଆଜ୍ଞା। ଅର୍ଥ ଦ୍ୱାରା ହେଉ, ଆର୍ଥିକ ସ୍ଥିତିରେ ହେଉ ବା ମାନସିକ ସ୍ତରରେ ହେଉ ବା ସ୍ୱାସ୍ଥ୍ୟଗତ ସ୍ଥିତି ହେଉ, ଏ ଯେକୌଣସି ପ୍ରକାର କିଛି ନା ଗୋଟେ ଆଘାତ ଆପଣଙ୍କ ପାଇଁ ଆସିଯିବ ଆଜ୍ଞା। ମାଆମାନଙ୍କ ପାଇଁ ପାରିବାରିକ ସମସ୍ୟା ଟିକେ ବଢ଼ିଯିବ। ସନ୍ତାନ ସନ୍ତତି ନେଇ ଟିକେ କଷ୍ଟ ଅନୁଭବ କରିବେ ଏବଂ ମାନେ ସ୍ୱାସ୍ଥ୍ୟଗତ ଦୁର୍ବଳତା, ଗ୍ୟାଷ୍ଟ୍ରିକ୍ ହେଉ ବା କୌଣସି ଆଣ୍ଠୁଗଣ୍ଠି ଜନିତ ଦୋଷ ହେଉ, କିଛି ନା କିଛି ଗୋଟେ ଆଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ପିଲାମାନଙ୍କ ପାଇଁ ମଧ୍ୟ ଶିକ୍ଷା କ୍ଷେତ୍ରରେ ଟିକେ ତ୍ରୁଟି ଲାଗି ରହିବ, ବିଚଳିତ ମନୋଭାବ ରହିବ। ଆଶାତୀତ ଫଳରୁ ବହୁତ ଗୁଡ଼ିଏ ଊଣା ହେବାର ମଧ୍ୟ ସମ୍ଭାବନା ରହୁଛି। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2। ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ। କୌଣସି ପୁଅ ଝିଅ ଯଦି ପୌଢ଼ା ହେଇକି ଥାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭୋଦୟ ଶୁଭଯୋଗ ରହୁଛି ଆଜ୍ଞା। ନିଶ୍ଚିତ ଭାବରେ ବାହାଘର ନିର୍ଦ୍ୱନ୍ଦ୍ୱରେ ହେବାର ମଧ୍ୟ କିଛି ଯୋଗ ରହିଛି। ପାରିବାରିକ ସ୍ତରରେ କିଛି ସହଯୋଗ, ବନ୍ଧୁ ସହଯୋଗ, ନୂତନ ବନ୍ଧୁ ଲାଭ, ଏମିତିକି କୌଣସି ଆତ୍ମୀୟତା କ୍ଷେତ୍ରରେ ମଧ୍ୟ କିଛି ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ଆର୍ଥିକ ସ୍ଥିତିର ସୁଧାର ଆସିବା ସହିତ କର୍ମକ୍ଷେତ୍ରରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ରହିଛି। ନୂତନ କର୍ମ ନିଯୁକ୍ତି, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛି ସହଯୋଗ ମିଳିବ। ଋଣମୁକ୍ତ ହେଲା ଭଳି ଯୋଗ ମିଳିବ ନିଶ୍ଚିତ ଭାବରେ। ମାଆମାନଙ୍କ ପାଇଁ ବହୁତ ଶୁଭ ଯୋଗ ରହୁଛି। କୌଣସି ଶୁଭ ମାଙ୍ଗଳିକ ସ୍ତରରେ ସୁଧାର ଆସିବା ସହିତ ଯଦି ଅବିବାହିତ ପୁଅ ଝିଅମାନେ ଥାଆନ୍ତି, ତାହେଲେ ନିଶ୍ଚିତ ଭାବରେ ବିବାହର ସୁଯୋଗ ନିଶ୍ଚିତ ସୁଯୋଗ ମିଳିବ। ପାରିବାରିକ ସୁଖ ନିଶ୍ଚିତ ଭାବରେ ପାଇବେ ଆଜ୍ଞା। ପିଲାମାନଙ୍କ ପାଇଁ ଶିକ୍ଷାର ଉନ୍ନତି ସହିତ ନୂତନ କର୍ମ ନିଯୁକ୍ତିର କିଛି ସୂଚନା ମିଳିବ। ଆର୍ଥିକ ସ୍ତରରେ କିଛି ସୂଚନା ମିଳିବ ଏବଂ ମାନେ ଭଲ ଶୁଭ ଯୋଗ ରହୁଛି ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ମୃଗଶିରା ନକ୍ଷତ୍ର, ବୃଷ ରାଶି, 5/2। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ଚେଷ୍ଟା କରୁଛନ୍ତି କି, ଆପଣଙ୍କ ପାଇଁ ବିଶେଷ ଶୁଭ ଅନୁକୂଳଦାୟକ ନୁହଁ। ବୃହସ୍ପତି ଚଳନ ଆପଣଙ୍କ ପାଇଁ ବହୁ କ୍ଷେତ୍ରରେ ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ଦେଉଛି ଆଜ୍ଞା।
ଏମିତି ଆପଣ ଚାକିରି ଉପରେ ଯଦି ବି ଚେଷ୍ଟା କରୁଥାନ୍ତି, କର୍ମ ନିଯୁକ୍ତି ଉପରେ ଚେଷ୍ଟା କରୁଥାନ୍ତି, କୌଣସି ଅର୍ଥ ବା କୌଣସି ଦେଇ ଚେଷ୍ଟା କରିବେ ନାହିଁ, କାରଣ ନୂତନ କର୍ମ ନିଯୁକ୍ତି ମଧ୍ୟରେ ପ୍ରତିବନ୍ଧକ ରହିବ। ଚାକିରି ସ୍ଥିରତା ଆପଣ ବଜାୟ ରଖିବା ଟିକେ କଷ୍ଟକର ହେଇଯିବ ଆଜ୍ଞା। କୌଣସି ପ୍ରକାର ବିଶୃଙ୍ଖଳିତ ଯୋଗ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହୁଛି। ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ରହିବ ଆଜ୍ଞା। କୌଣସି ଶୁଭ କାର୍ଯ୍ୟ, ଶୁଭ ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ପ୍ରତିଘାତ ଆସିବ ଆଜ୍ଞା। ନୂତନ କର୍ମ ନିଯୁକ୍ତିରେ ପ୍ରତିଘାତ ହେବ। ପାରିବାରିକ ସମସ୍ୟା ଟିକେ ବଢ଼ିଯିବ ଆଜ୍ଞା। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ମଧ୍ୟ ଲାଗି ରହିବେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ ପାଇପାରନ୍ତି। ହବା ଭଳି କାମ ହାତ ପାହାନ୍ତର ଆସି ଖସିଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଆପଣଙ୍କ ପାଇଁ ବିଶେଷ ଶୁଭ ମଙ୍ଗଳଦାୟକ ନୁହଁ। ମାଆମାନଙ୍କ ପାଇଁ ମଧ୍ୟ ମନସ୍ତାପ, ଶାରୀରିକ କଷ୍ଟ, କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ପ୍ରତିବନ୍ଧକ ଦେଖାଦେଇପାରେ। ବିଶ୍ୱାସଘାତକତାର ଶିକାର ମଧ୍ୟ ହେବାର ସମ୍ଭାବନା ରହୁଛି। ମନସ୍ତାପ ବଢ଼ିଯିବ ଆଜ୍ଞା। ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଟିକେ ତ୍ରୁଟି ଲାଗି ରହିବ। ମନସ୍ତାପ, ଅଶାନ୍ତି ଏବଂ ପ୍ରତିଘାତ ମଧ୍ୟ ପାଇବାର ସମ୍ଭାବନା ରହୁଛି। ପ୍ରତିକାର ବିଧାନ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମିଥୁନ ରାଶି, ଜନ୍ମ ବୃହସ୍ପତି। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ମୃଗଶିରା ନକ୍ଷତ୍ର, ମିଥୁନ ରାଶି, 5/3। ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ମନସ୍ତାପ, ଦୁନିଆ ପ୍ରକାର ଚିନ୍ତାକୁ ନେଇ ମାନସିକ ମତିଭ୍ରମ ସୃଷ୍ଟି ହେଲା ଭଳି ଯୋଗ ସୃଷ୍ଟି କରିବ ଆଜ୍ଞା। ଚାକିରି କ୍ଷେତ୍ରରେ ଯାହାକୁ ବିଶ୍ୱାସ ଭରସା କରୁଛନ୍ତି ସେମାନଙ୍କ ଦ୍ୱାରା ପ୍ରତିଘାତ ପାଇବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଲାଗି ରହିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ବନ୍ଧୁ ଯେଉଁମାନଙ୍କୁ ବିଶ୍ୱାସ କରିବେ ସେମାନେ ଆଜ୍ଞା ପ୍ରତିଘାତ ଦେବେ। କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ଟିକେ ତ୍ରୁଟି ଲାଗି ରହିବ। ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ଯଦି ଆପଣ ଭୂ ସମ୍ପତ୍ତି ଯାନବାହନ କିଣିବାକୁ ଚାହୁଁଥାନ୍ତି, ତାହେଲେ ଜଗି ରହି ଏଇ ସମୟଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଆପଣ ହାତେ ମାପି ଚାଖଣ୍ଡ ଚାଲନ୍ତୁ, ନିଶ୍ଚିତ ଭାବରେ ସୁଧାର ଆସିବ। କିନ୍ତୁ ଧୈର୍ଯ୍ୟର ସହିତ ଏବଂ ନିଜର ସୁଚିନ୍ତିତ ମତାମତ ଭିତରେ ଯାଆନ୍ତୁ। ପରର କଥା ନେଇ କେବେ, କାନକୁହା କଥା ନେଇ କେବେ ଆଗନ୍ତୁ ନାହିଁ। ନିଜ ବୁଦ୍ଧିରେ ଘୋଡ଼ା ବରଂ ଘାସ କାଟନ୍ତୁ, ପର ବୁଦ୍ଧିରେ ଘୋଡ଼ା ଚଢ଼ନ୍ତୁନି। ଏ ଯେଉଁ ଶାସ୍ତ୍ର ଆପଣଙ୍କୁ କୁହାଯାଇଛି, ତେଣୁ ସେଇ କ୍ଷେତ୍ରରେ ଟିକେ ଜଗି ରହି ଚଳିବେ। ରାମ ବନବାସ ଗଲା ଭଳି ଆଜ୍ଞା ଯୋଗ ସୃଷ୍ଟି ହେବ। ସବୁ ଥିବ, କିନ୍ତୁ ଲାତି ପାଇଲା ବେଳକୁ ଆଉ କିଛି ଉଲ୍ଟା ହେଇଯାଇଥିବ। ମାଆମାନଙ୍କ ପାଇଁ ମଧ୍ୟ ମାନସିକ ସ୍ତରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସେଇଭଳି ଯୋଗ ସୃଷ୍ଟି ହେବ, ଯେଉଁଟାକି ମନସ୍ତାପ, ଅଶାନ୍ତି ଟିକେ ବଢ଼ିବ। ପିଲାମାନଙ୍କ ପାଇଁ ମଧ୍ୟ ବହୁ ଆଡ଼ମ୍ବେ ଲଘୁକ୍ରିୟା, ବହୁତ ବଡ଼ ବଡ଼ ଯୋଜନାକୁ ନେଇଯିବେ ମାଇଣ୍ଡ ଭିତରକୁ, ଟିକେ ବିଚଳିତ ହେଇଯିବେ। ଅନ୍ୟମାନଙ୍କ ଦ୍ୱାରା ପ୍ରତିଘାତ ଆସିବାର ସମ୍ଭାବନା ରହୁଛି। ପ୍ରତିକାର ବିଧାନ ନିଶ୍ଚିତ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଆରଦ୍ରା ନକ୍ଷତ୍ର, ମିଥୁନ ରାଶି, 6/3। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ ସ୍ତରରେ କିଛିଟା ଯଦି ପରିବାରକୁ ନେଇ ଆପଣ ଗତି କ୍ଷେତ୍ରରେ କିଛିଟା ସୁଧାର ଆସିବ। ମାନସିକ ସ୍ତରରେ କିଛିଟା ସହଯୋଗ ଆପଣ ପାଇବେ। ବନ୍ଧୁ ସହଯୋଗର ବନ୍ଧୁମାନେ ହାତ ବଢ଼େଇବେ ଆଜ୍ଞା, ସହଯୋଗର ହାତ ନିଶ୍ଚିତ ଭାବରେ ବଢ଼େଇବେ। ଆପଣଙ୍କ ପାଇଁ ଟିକେ ଶୁଭ ମଙ୍ଗଳଦାୟକ ରହୁଛି। ଚାକିରି କ୍ଷେତ୍ରରେ ଆପଣଙ୍କ ପାଇଁ ଜଗିରେ ଚଳି ବି ଯଦି ଆଗେଇ ଚାଲନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ କିଛିଟା ପରିବର୍ତ୍ତନ ଯୋଗ ରହିଛି, ଯେଉଁଟାକି ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସୁଯୋଗ ସୁଯୋଗ ମିଳିବ। ବେପାରରେ ମଧ୍ୟ କିଛି ସାହାଯ୍ୟ ସହଯୋଗ ଆପଣ ପାଇବେ। ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ମଧ୍ୟ ମିଳିବାର ଆଶା ଅଛି। ବହୁ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ ଯଦି କରିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ ଏଥିରେ କିଛି ସୁଯୋଗ ଆପଣଙ୍କୁ ମିଳିବ। ମାଆମାନଙ୍କ ପାଇଁ ସ୍ୱାସ୍ଥ୍ୟର ଉନ୍ନତି ସହିତ ମାନସିକ ସ୍ତରରେ କିଛି ସହଯୋଗ ପାଇବେ ଏବଂ କିଛିଟା ମାନେ ଆଶ୍ୱାସନାମୂଳକ ଭାବରେ ପ୍ରଶଂସନୀୟ ହେବାର ମଧ୍ୟ କିଛି ସୂଚନା ଯୋଗ ରହିଛି। ସ୍ୱାସ୍ଥ୍ୟ କିଛି ପରିବର୍ତ୍ତନ ନିଶ୍ଚିତ ଭାବରେ ମାଆମାନଙ୍କ ପାଇଁ ମଧ୍ୟ ମିଳିବ। ପିଲାମାନଙ୍କ ପାଇଁ ଶିକ୍ଷାର ଉନ୍ନତି ସହିତ ଆଶାତୀତ ଫଳରୁ କିଛି ସୁଫଳ ମିଳିବାର ମଧ୍ୟ ସୁଯୋଗ ତାଙ୍କୁ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3। ବହୁତ ଶୁଭ ଯୋଗ ରହିଛି ଆଜ୍ଞା। ମାନସିକ ସ୍ତରରେ ସହଯୋଗ ପାଇବେ। ଆର୍ଥିକ ସ୍ତରରେ କେହି ଜଣେ ବନ୍ଧୁ ହେଉ ବା କୌଣସି କର୍ମକ୍ଷେତ୍ରରେ ହେଉ, ବା ନିଜର ଯେଉଁ ଚେଷ୍ଟା ବଳ ଦ୍ୱାରା ହେଉ, କିଛି ନା କିଛି ଆର୍ଥିକ ସ୍ଥିତିର ସୁଧାର ଆସିବା ସହିତ କୌଣସି ଅଯାଚିତ ସମ୍ପତ୍ତି, ଅଯାଚିତ ଧନ ମିଳିବାର କିଛିଟା ସୂଚନା ମିଳୁଛି ଆଜ୍ଞା। ଯାହାହେଲେ ବି କିଛିଟା କିଛି ସୂଚନା ମିଳୁଛି, କିଛିଟା ଆର୍ଥିକ ସ୍ଥିତିର ସୁଧାର ଆସିବ। ଚାକିରି କ୍ଷେତ୍ରରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ରହିଛି, ଯାହାକି ଆପଣଙ୍କର ବେପାର ଯଦି ସ୍ୱର୍ଣ୍ଣ ଅଳଙ୍କାର ଯଦି ରଖିଥାନ୍ତି, ଭୂମି, ଖାଦ୍ୟ ଏ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ଲାଭ ଯୋଗ ରହିଛି। ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ମାଆମାନଙ୍କ ପାଇଁ ମାନସିକ ସ୍ତର ଉନ୍ନତି ସହିତ ସ୍ୱାସ୍ଥ୍ୟର କିଛି ପରିବର୍ତ୍ତନ ଯୋଗ ରହିଛି। ଆପଣଙ୍କର ପରିବାରର ସୁଖ ସ୍ଥିତି ଟିକେ ପରିବର୍ତ୍ତନ ନିଶ୍ଚିତ ଭାବରେ ରହିବ। ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଉନ୍ନତି ସହିତ ମାନସିକ ସ୍ତରରେ ଚେଷ୍ଟା ବଳ ଜାରି ରଖିବେ ଏବଂ ଚେଷ୍ଟା ଦ୍ୱାରା ବହୁତ କାର୍ଯ୍ୟ ସମାଧାନ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏ ବୃହସ୍ପତି ଚଳନ ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କର୍କଟ ରାଶି। ଆପଣଙ୍କର ଦ୍ୱାଦଶ ବୃହସ୍ପତି ହେବେ ଆଜ୍ଞା, ବହୁତ ଅଶୁଭ ଫଳଦାୟକ ରହୁଛି। ତଥାପି ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ସହଯୋଗ ମିଳିବ। ବେପାର ବାଣିଜ୍ୟରେ କିଛି ସାହାଯ୍ୟ ସହଯୋଗ ମିଳିବା କଥା। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ପୁନର୍ବସୁ ନକ୍ଷତ୍ର କର୍କଟ ରାଶି 7/4 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଗୃହରେ ଧନବର୍ଷା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ବିଦେଶ ଯାତ୍ରା ତୀର୍ଥାଟନ କ୍ଷେତ୍ରରେ ଯଦି ଆପଣ ବିଦେଶ ଯାତ୍ରା କରିବାକୁ ଚାହୁଁଥାନ୍ତି ବା କୌଣସି ତୀର୍ଥ ଭ୍ରମଣ ଦେବଦର୍ଶନ କରିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଶୁଭଦାୟକ ରହୁଛି। ଏ ସମୟଟି ଆପଣଙ୍କ ପାଇଁ ବହୁତ ଅନୁକୂଳ ସମୟ ରହୁଛି। ଶୁଭ ମାଙ୍ଗଳିକ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଯଦି ପୁଅ ଝିଅ ରହୁଛନ୍ତି, ତାହେଲେ ମଧ୍ୟ ଗୃହରେ ଶୁଭ ମାଙ୍ଗଳିକ ସ୍ଥିତିର କିଛି ସାନାଇ ବାଜିବ। ବନ୍ଧୁ ସହଯୋଗ ମିଳିବା ସହିତ ଆର୍ଥିକ ସ୍ତରରେ କିଛି ଉନ୍ନତି ଲାଭ ଯୋଗ ରହିଛି। ଚାକିରିରେ ମଧ୍ୟ କିଛି ପଦ ମର୍ଯ୍ୟାଦା ମଧ୍ୟ ସମ୍ମାନ, ପଦବୀର କିଛି ସମ୍ମାନ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ସୁଧାର ଆସିବ ଆଜ୍ଞା। ଧନବର୍ଷା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ମାଆମାନଙ୍କ ପାଇଁ ଶୁଭ ମାଙ୍ଗଳିକ ସ୍ଥିତିରେ କିଛି ସହଯୋଗ ମିଳିବା ସହିତ ସ୍ୱାସ୍ଥ୍ୟର ପରିବର୍ତ୍ତନ ସହିତ ପାରିବାରିକ ସୁଖ ସମୃଦ୍ଧି ସ୍ଥିତି ନିଶ୍ଚିତ ଭାବରେ ପରିବର୍ତ୍ତନ ରହିଛି। ପାରିବାରିକ ସୁଖ ନିଶ୍ଚିତ ଭାବରେ ମିଳିବ। ପିଲାମାନଙ୍କ ପାଇଁ ନିଜର ଚେଷ୍ଟା, ନିଜର ଯେଉଁ ଗବେଷଣା ଜାରି ରଖିଛନ୍ତି ତାକୁ ସଫଳତା ଜାରି ରଖନ୍ତୁ, ସଫଳତା ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ଭଲ ଯୋଗ ରହିଛି ଆଜ୍ଞା। କର୍ମ ନିଯୁକ୍ତି ଠାରୁ ଆରମ୍ଭ କରି ଶିକ୍ଷା ସ୍ୱାସ୍ଥ୍ୟରେ ମଧ୍ୟ ପରିବର୍ତ୍ତନ ହେବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୁଷ୍ୟା ନକ୍ଷତ୍ର କର୍କଟ ରାଶି 8/4 ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଧନବର୍ଷା ଭଳି ଯୋଗ, ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ଭୂ ସମ୍ପତ୍ତି କୌଣସି ଭୂମି ଲାଭ ଯୋଗ ମଧ୍ୟ ରହୁଛି ଆଜ୍ଞା। ଆପଣ ଘର ହେଉ ବା ଅଟ୍ଟାଳିକା ଆପଣଙ୍କର ଭୂମି ହେଉ, ଯାହାହେଲେ ବି ଗୋଟେ ଭଲ ଯୋଗ ରହିଛି ଯେ କି ଏଇ ଯୋଗଟି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛି। ଶୁଭ ବିବାହ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ କିଛି ସୁଧାର ଆସିବ ଆଜ୍ଞା। ବନ୍ଧୁ ସହଯୋଗ ପାଇବେ। ଚାକିରିରେ ଆପଣଙ୍କର ସ୍ଥିରତା ଆପଣ ବଜାୟ ରଖିବେ। ବେପାରରେ ମଧ୍ୟ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛି ସାହାଯ୍ୟ ସହଯୋଗ ପାଇବେ ଏବଂ ଆପଣଙ୍କ ବେପାର ମଧ୍ୟ ପରିବର୍ତ୍ତନ ଯୋଗ ରହିଛି। ଆର୍ଥିକ ସ୍ତରରେ କିଛି ସୁଧାର ଆସିବା ସହିତ ମାନସିକ ସହଯୋଗ ଆପଣ ପାଇବେ ଆଜ୍ଞା। ବହୁତ ଶୁଭ ଫଳ ମିଳିବ। ମାଆମାନଙ୍କ ପାଇଁ ସାମାନ୍ୟ ଛୋଟ ଛୋଟ କଥା ନେଇ ଟିକେ ଯଦିଓ ବ୍ୟତିକ୍ରମ ଘଟିବ, ତଥାପି ଶୁଭ ଫଳ ପାଇବେ ଆଜ୍ଞା। ପରିବାରର ସୁଖ, ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ, କୌଣସି ଭୂମି ସୁଖ, ରତ୍ନ ଆଭୂଷଣ ଲାଭ ଯୋଗ ମଧ୍ୟ ରହିଛି, ଯାହାକି ଆପଣଙ୍କ ପାଇଁ ବହୁତ ଶୁଭ ଲାଭ ଯୋଗ ରହିବ। ପିଲାମାନଙ୍କ ପାଇଁ ଶିକ୍ଷାର ଉନ୍ନତି ସହିତ ଆପଣଙ୍କର ମାନସିକ ସ୍ତରରେ କିଛି ସହଯୋଗ ପାଇବେ। କୌଣସି କର୍ମ ନିଯୁକ୍ତିର କିଛି ସୂଚନା ମଧ୍ୟ ମିଳିବାର ମଧ୍ୟ ସମ୍ଭାବନା ରହୁଛି। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି 9/4 ରତ୍ନ ଆଭୂଷଣ ଲାଭ, ଭୂମି ଲାଭ, ଗୃହ ନୂତନ ଗୃହ ଲାଭ ମଧ୍ୟ ଯୋଗ ରହୁଛି ଆଜ୍ଞା। କୌଣସି ଶୁଭ ଆନୁଷ୍ଠାନିକ କ୍ଷେତ୍ରରେ ସହଯୋଗ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଯଦି କୌଣସି ପୌଢ଼ା ଝିଅ ପୁଅ ଝିଅ ବି ଥାଆନ୍ତି, ତାହେଲେ ମଧ୍ୟ ଏଠି ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସାହାଯ୍ୟ ସହଯୋଗ କରିବେ। ଅର୍ଥପ୍ରାପ୍ତି ଯୋଗ ରହୁଛି ଆଜ୍ଞା। କିନ୍ତୁ ବିଦେଶ ବୃଥା ମାନେ ବିଦେଶ ଯାତ୍ରା ଯଦି କୌଣସି ତୀର୍ଥାଟନ ତୀର୍ଥ ଭ୍ରମଣ କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କ ପାଇଁ ଅନୁକୂଳ ସମୟ ରହିଛି ଆଜ୍ଞା। ନିଶ୍ଚିତ ଭାବରେ ଆପଣ ଯାଆନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। କର୍କଟ ରାଶି ବ୍ୟକ୍ତି ବିଶେଷ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ତିନି ଗୋଟି ନକ୍ଷତ୍ର ପାଇଁ ବହୁତ ପ୍ରକାର ବହୁତ ଶୁଭ ଯୋଗ ରହୁଛି ଆଜ୍ଞା। ଧନ ବର୍ଷା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ସିଂହ ରାଶି, ଏକାଦଶ ବୃହସ୍ପତି। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ମଘା ନକ୍ଷତ୍ର ସିଂହ ରାଶି 10/5 ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଶୁଭ ମାଙ୍ଗଳିକ କ୍ଷେତ୍ରରେ ପ୍ରତିବନ୍ଧକ, ଆପଣଙ୍କର କର୍ମକ୍ଷେତ୍ରରେ ଯଦି ଚାକିରି କ୍ଷେତ୍ରରେ ରହୁଛି ଟିକେ ବ୍ୟତିବ୍ୟସ୍ତ ଲାଗି ରହିବ ଆଜ୍ଞା, ମନସ୍ତାପ ବଢ଼ିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ। କୌଣସି ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ଯଦି କିଣିବାକୁ ଚାହୁଁଥାନ୍ତେ ଟିକେ ଜଗି ରହି ଚଳନ୍ତୁ, ଶତ୍ରୁ ବୃଦ୍ଧି ବଢ଼ିଯିବ ଆଜ୍ଞା। ବିଶ୍ୱାସଘାତକତାର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। ମାଆମାନଙ୍କ ପାଇଁ ସ୍ୱାସ୍ଥ୍ୟ ମାନସିକ ସ୍ତରରେ ଟିକେ ପ୍ରତିଘାତ ଆସିବା ସହିତ ଇଚ୍ଛାତନ୍ତ୍ର ପ୍ରତିବନ୍ଧକ, ଯାହା ଇଚ୍ଛା କରୁଥିବେ ତାହା ବି ମଧ୍ୟ ହାତରୁ ଦୂରେଇ ଯିବାର ସମ୍ଭାବନା ରହୁଛି। ପିଲାମାନଙ୍କ ପାଇଁ ମଧ୍ୟ ଶିକ୍ଷା କ୍ଷେତ୍ରରେ ଟିକେ ତ୍ରୁଟି ଲାଗି ରହିବ, ମନସ୍ତାପ ଟିକେ ବଢ଼ିବ ଆଜ୍ଞା। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି 11/5 ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ ସହଯୋଗ ପାଇବେ। ଯଦି କୌଣସି ପୌଢ଼ା ପୁଅ ଝିଅ ବିବାହ ଯୋଗ୍ୟ ଥାଆନ୍ତି ତାହେଲେ ନିଶ୍ଚିତ ଭାବରେ ଏହି କ୍ଷେତ୍ରରେ ଆପଣ ସହଯୋଗ ମିଳିବ ଆଜ୍ଞା। ବନ୍ଧୁ ନୂତନ ବନ୍ଧୁ ଲାଭ ଯୋଗ, ବହୁ ସମ୍ପତ୍ତି କ୍ଷେତ୍ରରେ କିଛି ଆପଣ ସହଯୋଗ ମିଳିବ ଆଜ୍ଞା। ଆପଣଙ୍କର କୌଣସି ଶୁଭ କାର୍ଯ୍ୟ ଶୁଭ ଆନୁଷ୍ଠାନିକ କ୍ଷେତ୍ରରେ ସହଯୋଗ ସହିତ ଚାକିରିରେ ଉନ୍ନତି ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ନୂତନ ବ୍ୟବସାୟ ପ୍ରତିଷ୍ଠା କ୍ଷେତ୍ରରେ ସହଯୋଗ ପାଇବେ। ନୂତନ କର୍ମ ନିଯୁକ୍ତିର କିଛି ସୂଚନା ମଧ୍ୟ ଆପଣଙ୍କ ପାଇଁ ମିଳୁଛି ଆଜ୍ଞା। ଏବଂ ଆର୍ଥିକ ସ୍ତରରେ ମଧ୍ୟ ସୁଧାର ଆସିବା ସହିତ ସ୍ୱାସ୍ଥ୍ୟର କିଛି ପରିବର୍ତ୍ତନ ଆସିବ। ମାଆମାନଙ୍କ ପାଇଁ ଶିକ୍ଷା ସ୍ୱାସ୍ଥ୍ୟର ପରିବର୍ତ୍ତନ ସହିତ ଗୃହରେ ସୁଖ ସମୃଦ୍ଧିର ସ୍ଥିତି ବଜାୟ ରଖିବେ। ସ୍ୱର୍ଣ୍ଣ ରତ୍ନ ଅଳଙ୍କାର ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ପିଲାମାନଙ୍କର ଶିକ୍ଷାର ଉନ୍ନତି ସହିତ ମାନସିକ ସ୍ତରରେ କିଛି ପରିବର୍ତ୍ତନ ଯୋଗ ରହିଛି ଆଜ୍ଞା, ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି 12/5 ବହୁତ ଅଶୁଭ ଫଳ ରହୁଛି ଆଜ୍ଞା। ମାନସିକ ଅଶାନ୍ତି ବଢ଼ିଯିବ, ଶତ୍ରୁ ବୃଦ୍ଧି ବଢ଼ିଯିବ, ପାରିବାରିକ ସମସ୍ୟା ନ କହିବା ଭଲ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ସହିତ ଶୁଭ କାର୍ଯ୍ୟରେ ବାଧା ସୃଷ୍ଟି ହେବ ଆଜ୍ଞା। କର୍ମକ୍ଷେତ୍ରରେ ମଧ୍ୟ ଯଦି ଚାକିରି କରୁଛନ୍ତି, ଚାକିରି କ୍ଷେତ୍ରରେ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ବେପାରରେ ମଧ୍ୟ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ହାତ ମାପି ଟିକେ ଚାଖଣ ଚାଲିବା ପାଇଁ ଚେଷ୍ଟା କରିବେ। ବହୁ କାର୍ଯ୍ୟ ହାତ ପାହାନ୍ତର ଆସି ମଧ୍ୟ ଖସିଯିବାର ମଧ୍ୟ ସମ୍ଭାବନା ରହୁଛି, ମନସ୍ତାପ ବଢ଼ିବ। ମାଆମାନଙ୍କ ପାଇଁ ସ୍ୱାସ୍ଥ୍ୟ ମାନସିକ କ୍ଷେତ୍ରରେ ଟିକେ ତ୍ରୁଟି ରହିବ ଏବଂ ଶୁଭ ଜାଗାରେ ଅଶୁଭତ୍ୱ ଫଳର କିଛିଟା ସୂଚନା ମଧ୍ୟ ପାଇବେ ଆଜ୍ଞା। ପିଲାମାନଙ୍କ ପାଇଁ ମଧ୍ୟ ଶିକ୍ଷାରେ ଟିକେ ତ୍ରୁଟି ରହିବା ସହିତ ମାନସିକ ସ୍ତରରେ କିଛିଟା ଆଘାତ ପାଇପାରନ୍ତି। ହେବା ଭଳି କାମ କିଛିଟା ତ୍ରୁଟି ଦେଖାଦେଇପାରେ। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କନ୍ୟା ରାଶି, ଦଶମରେ ବୃହସ୍ପତି। ଆପଣଙ୍କ ପାଇଁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା, ଆପଣଙ୍କର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି 12/6 ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ରହିବ ଆଜ୍ଞା। କର୍ମକ୍ଷେତ୍ରରେ ଚାକିରିରେ ଯଦି କରୁଛନ୍ତି, ଚାକିରି କ୍ଷେତ୍ରରେ ଜଗି ରହି ଚଳନ୍ତୁ। ବେପାର ଯଦି କରୁଛନ୍ତି, ବେପାର କ୍ଷେତ୍ରରେ ମଧ୍ୟ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। ହାତେ ମାପି ଚାଖଣ ଚାଲନ୍ତୁ ଆଜ୍ଞା, ନହେଲେ ଫସିଯିବେ ଆଜ୍ଞା। ଅର୍ଥହାନି, ମାନ ସମ୍ମାନ ହାନି, ସାମୟିକ ଦୁର୍ଘଟଣା ମଧ୍ୟ ଦେଖାଦେବାର ସମ୍ଭାବନା ରହୁଛି। ସ୍ୱାସ୍ଥ୍ୟଗତ କଷ୍ଟ ବି ମଧ୍ୟ ବଢ଼ିଯିବ ଆଜ୍ଞା। ଅଯଥା ଖର୍ଚ୍ଚାନ୍ତ ଅପବ୍ୟୟ ମଧ୍ୟ ବଢ଼ିଯିବ ଆଜ୍ଞା। ମନସ୍ତାପ ବଢ଼ିବା ସହିତ ମାନେ ବୃଥା ଭ୍ରମଣ, ବୃଥା ଖର୍ଚ୍ଚାନ୍ତରେ ନେଇ ବିବ୍ରତ ହେଇଯାଇପାରନ୍ତି। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ହସ୍ତା ନକ୍ଷତ୍ର କନ୍ୟା ରାଶି। ଆପଣଙ୍କ ପାଇଁ ବୃହସ୍ପତି ଚଳନ ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ନୂତନ କର୍ମ ନିଯୁକ୍ତି, ଚାକିରିରେ ଆଶା କରିଛନ୍ତି କି ଚାକିରି ପାଇଯିବେ ଆଜ୍ଞା। ବେପାରରେ କିଛି ନୂତନ ବ୍ୟବସାୟ ପ୍ରତିଷ୍ଠା କ୍ଷେତ୍ରରେ କିଛି ସହଯୋଗ ପାଇବେ। ନିଜର ଚେଷ୍ଟା, ନିଜର ଯେଉଁ ପରିଶ୍ରମ ବଳରେ କିଛି କାର୍ଯ୍ୟ ସିଦ୍ଧି କରିବାର ମଧ୍ୟ ଯୋଗ ରହିଛି ଆଜ୍ଞା। ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟ ସିଦ୍ଧି ନିଶ୍ଚିତ ଭାବରେ ହେବ। ଭୂ ସମ୍ପତ୍ତି ନିଶ୍ଚିତ ଭାବରେ ପାଇବେ ଆଜ୍ଞା। ଚାକିରିରେ ଉନ୍ନତି, ଆପଣଙ୍କର ଭୂ ସମ୍ପତ୍ତି ଯାନବାହନର ଶୁଭ ମଧ୍ୟ ରହିଛି, କିନ୍ତୁ ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ତ୍ରୁଟି ଦେଖାଦେଇପାରେ, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ସହଯୋଗ ପାଇବେ। ମାଆମାନଙ୍କ ପାଇଁ ସ୍ୱାସ୍ଥ୍ୟର ଉନ୍ନତି ସହିତ ନିଜର କର୍ମକ୍ଷେତ୍ରରେ ପ୍ରଶଂସନୀୟ ହେବା ସହିତ ସ୍ୱାସ୍ଥ୍ୟର ମଧ୍ୟ ପରିବର୍ତ୍ତନ, ମାନସିକ ସ୍ତରରେ ପରିବର୍ତ୍ତନ ନିଶ୍ଚିତ ରହିବ। ପିଲାମାନଙ୍କ ପାଇଁ ନୂତନ କର୍ମ ନିଯୁକ୍ତି, ନିଜର ଯେଉଁ ଚେଷ୍ଟା ବଳ, ଶିକ୍ଷାର ଯେଉଁ ଯଦି ଏକ୍ଜାମ୍ ଦେଉଥାନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଖବର ରହୁଛି, ଯାହାକି ମାନସିକ ସ୍ତରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଚିତ୍ରା ନକ୍ଷତ୍ର, କନ୍ୟା ରାଶି, 14/6। ବହୁତ ଅଶୁଭ ଫଳ ରହିବ ଆଜ୍ଞା। ସର୍ବପ୍ରଥମେ ଦୁର୍ଘଟଣାଜନିତ ଆଭାସ, ସ୍ୱାସ୍ଥ୍ୟଗତ ହେଉ, ମାନସିକଗତ ହେଉ ବା ଆର୍ଥିକ ସ୍ଥିତିରେ ନେଇ ହେଉ, ଯାହା କୌଣସି ଗୋଟିଏ ପ୍ରକାର ପ୍ରତିଘାତ ଆପଣଙ୍କ ପାଇଁ ଆସିଯିବ ଆଜ୍ଞା। ପାରିବାରିକ ସମସ୍ୟା ଟିକେ ବଢ଼ିଯିବ, ଋଣ ଭାର ବଢ଼ିଯିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ବନ୍ଧୁ ବିରୋଧ ନ କହିବା ଭଲ, କିଛି ନା କିଛି ଗୋଟେ ଅତି ଆପଣା ଲୋକ ଗୁଡ଼ା ଆଜ୍ଞା ଶତ୍ରୁତା ହେଇ ଠିଆ ହେଲା ଭଳି ଯୋଗ ସୃଷ୍ଟି ହେବ। କର୍ମକ୍ଷେତ୍ରରେ ମଧ୍ୟ ବିଚଳିତ ସବୁବେଳେ ଲାଗି ରହିବ ଆଜ୍ଞା। ଧୈର୍ଯ୍ୟର ସହିତ ମୁକାବିଲା କରିବା ପାଇଁ ଚେଷ୍ଟା କରନ୍ତୁ। ମାଆମାନଙ୍କ ପାଇଁ ସ୍ୱାସ୍ଥ୍ୟ ମାନସିକକୁ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। କୌଣସି ମାନେ ଦୁର୍ଘଟଣାର ଆଭାସ ମଧ୍ୟ ରହୁଛି, ସେଥିପ୍ରତି ଜଗି ରହି ଚଳନ୍ତୁ। ପିଲାମାନଙ୍କ ପାଇଁ ମଧ୍ୟ ଶିକ୍ଷା କ୍ଷେତ୍ରରେ ଟିକେ ପ୍ରତିଘାତ, ମନସ୍ତାପ ଟିକେ ବଢ଼ିଯାଇପାରେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ତୁଳା ରାଶି। ତୁଳା ରାଶି ଆପଣଙ୍କର ନବମରେ ବୃହସ୍ପତି। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି। ଶୁଭ କାର୍ଯ୍ୟରେ ପ୍ରତିଘାତ, ଅର୍ଥାତ୍ ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ ପ୍ରତିବନ୍ଧକ, କୌଣସି ଶୁଭ ଗୃହ ପ୍ରତିଷ୍ଠା ବା ଯେକୌଣସି ଶୁଭ କର୍ମ ଆପଣ କରିବାକୁ ଯାଉଛନ୍ତି ସେଥିରେ କିଛିଟା ତ୍ରୁଟି ଲାଗି ରହିବ। ସାମାଜିକ ଚଳନରେ ମଧ୍ୟ ପ୍ରତିଘାତ, ଅପଦସ୍ଥ ହେବାର ମଧ୍ୟ ଯୋଗ ରହୁଛି, ମନସ୍ତାପ ବଢ଼ିଯାଇପାରେ। କର୍ମକ୍ଷେତ୍ରରେ ମଧ୍ୟ ଅସ୍ଥିରତା ଲାଗି ରହିବ। ଭୂ ସମ୍ପତ୍ତି ଯାନବାହନ ଯଦି କିଣିବାକୁ ଚାହୁଁଥାନ୍ତି ତାହେଲେ ଜଗି ରହି ଚଳନ୍ତୁ। ଏ ସମୟଟି ଆପଣଙ୍କ ପାଇଁ ବିଶେଷ ଅନୁକୂଳଦାୟକ ନୁହଁ। ମାଆମାନଙ୍କ ପାଇଁ ମଧ୍ୟ ସ୍ୱାସ୍ଥ୍ୟ ମାନସିକ ପ୍ରତି ଟିକେ ଜଗି ରହିବା ଦରକାର, ଆତ୍ମସମ୍ମାନ ପ୍ରତି ଜଗି ରହିବା ଦରକାର। ପିଲାମାନଙ୍କ ପାଇଁ ମଧ୍ୟ ଶିକ୍ଷାରେ ଟିକେ ବିଚଳିତ ରହିବା ସହିତ ମନସ୍ତାପ, ବୃଥା ଚିନ୍ତାଧାରା ନେଇ ବିଚଳିତ ହେଇଯାଇପାରନ୍ତି। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଘରେ ପୁଅ ଝିଅ ପୌଢ଼ା ଯଦି ଥାଆନ୍ତି, ବିବାହ ଯୋଗ୍ୟ ହେଇଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ସ୍ଥିତିରେ ଆପଣଙ୍କ ପାଇଁ ବହୁତ ଶୁଭ ଅନୁକୂଳଦାୟକ ରହୁଛି ଆଜ୍ଞା। ନୂତନ ବନ୍ଧୁ ଲାଭ ଯୋଗ, ପାରିବାରିକ ସହଯୋଗ ମିଳିବା ସହିତ ଚାକିରିରେ ଉନ୍ନତି, ପଦୋନ୍ନତି, ନୂତନ କର୍ମ ନିଯୁକ୍ତିର ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ଯଦି କୌଣସି ନୂତନ ବ୍ୟବସାୟ ପ୍ରତିଷ୍ଠାନ କରିବାକୁ ଚାହୁଁଥାନ୍ତି ମଧ୍ୟ ଏଇଟା ଅନୁକୂଳ ସମୟ ରହୁଛି ଆଜ୍ଞା। ବହୁତ ଶୁଭ ଫଳ ମିଳିବ ଏବଂ ଭୂ ସମ୍ପତ୍ତିର ଗୃହରେ ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ଧନବର୍ଷା ଭଳି ଯୋଗର କିଛିଟା ଆଭାସ ରହୁଛି। ମାଆମାନଙ୍କ ପାଇଁ ରତ୍ନ ଆଭୂଷଣ ଲାଭ ଯୋଗ ରହିଛି ଏବଂ ସ୍ୱାଦିଷ୍ଟ ଭୋଜନର ମଧ୍ୟ କିଛି ପ୍ରବନ୍ଧ ରହିଛି, ଯେଉଁଟାକି ତାଙ୍କୁ ଶୁଭ ମିଳିବ, ପରିବାର ସୁଖ ମିଳିବ। ପିଲାମାନଙ୍କ ପାଇଁ ମଧ୍ୟ ଶିକ୍ଷାର ଉନ୍ନତି ଏବଂ ମାନ ସମ୍ମାନର ମଧ୍ୟ କିଛିଟା ପ୍ରତୀକ ରହୁଛି। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ବିଶାଖା ନକ୍ଷତ୍ର, ତୁଳା ରାଶି, 16/7। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବିଦେଶ ଯଦି ଟ୍ରେଡ଼ିଂ ସେୟାର ବିଜନେସ୍ କରୁଛନ୍ତି ଆପଣଙ୍କ ପାଇଁ ମଧ୍ୟ ଶୁଭ ଅନୁକୂଳ ସମୟ ରହିଛି। ଚାକିରିରେ ମଧ୍ୟ ବହୁତ ଶୁଭ ଅନୁକୂଳ ସମୟ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ପରିବର୍ତ୍ତନର ଯୋଗ ରହିଛି, ଯେଉଁଟାକି ବହୁତ ଶୁଭ ଅନୁକୂଳଦାୟକ ରହିବ। ଶୁଭ ମାଙ୍ଗଳିକ କ୍ଷେତ୍ର, ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣଙ୍କ ପାଇଁ ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ, ଆର୍ଥିକ ସ୍ତରରେ ମଧ୍ୟ ସୁଧାର ଆସିବ, ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ମାଆମାନଙ୍କ ପାଇଁ ମଧ୍ୟ ବହୁତ ଶୁଭ ଫଳଦାୟକ, ମାନସିକ ସ୍ତରରେ ଉନ୍ନତି ରହିଛି, ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ରହିଛି, ଆର୍ଥିକ ସ୍ତରରେ ମଧ୍ୟ କିଛି ସହଯୋଗ ପରିବାର ତରଫରୁ ମିଳିଯିବ। ସନ୍ତାନ ପିଲାମାନଙ୍କ ପାଇଁ ମଧ୍ୟ ଶିକ୍ଷା ମାନସିକ ସ୍ତରରେ ମଧ୍ୟ ବହୁତ ସହଯୋଗ ରହିଛି। ବୃହସ୍ପତି ଚଳନ ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ବିଛା ରାଶି, ଅଷ୍ଟମରେ ବୃହସ୍ପତି ଆଜ୍ଞା। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 16/8 ବିଶାଖା ନକ୍ଷତ୍ର ବିଛା ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଯାହାକୁ ଆପଣ ଚେଷ୍ଟା ବଳ ଗବେଷଣା ଜାରି ରଖିଛନ୍ତି, ବହୁତ ବଡ଼ ଯୋଜନା ଆପଣ ବଦ୍ଧ ଭିତରେ ଅଛନ୍ତି, ସେ କାର୍ଯ୍ୟ ନିଶ୍ଚିତ ଭାବରେ ଆପଣ ସଫଳ ହେଇଯିବ ଆଜ୍ଞା। ଚାକିରି କ୍ଷେତ୍ରରେ ହେଉ ବା ବେପାର କ୍ଷେତ୍ରରେ ହେଉ ବା ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ହେଉ, ନିଶ୍ଚିତ ଭାବରେ ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ରହିବ। ଆର୍ଥିକ ସ୍ତରରେ କିଛିଟା ସହଯୋଗ ରହିବ। ଚାକିରିରେ ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ସ୍ଥିରତା ବଜାୟ ରଖିବେ।
ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ। ଏପରିକି ଅଯାଚିତ ଧନଲାଭ ଭଳି ଯୋଗ, ଅଯାଚିତ କିଏ ଦେଇଦେବ ତା ନୁହେଁ, ଏମିତି ନିଜର ପରିଶ୍ରମ ବଳ ଥିବ ବା କୌଣସି ପଇସା ବକିଆ ହେଇକି ଥିବ, ସେ କ୍ଷେତ୍ରରେ ଆପଣ ଟିକେ ପରିବର୍ତ୍ତନ ନିଶ୍ଚିତ ରହିବ ଏବଂ ସ୍ଥିତି କିଛିଟା ପରିବର୍ତ୍ତନ ଆସିବ। ବନ୍ଧୁ ସହଯୋଗ ନିଶ୍ଚିତ ଭାବରେ ଆପଣ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8। ବହୁତ ଶୁଭ ଯୋଗ ରହିବ ଆଜ୍ଞା। ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ଆପଣଙ୍କୁ ମିଳିବ ଆଜ୍ଞା। ଭୂ ସମ୍ପତ୍ତି ଲାଭ ଯୋଗ ରହିଛି। ଜମି କିଣିବାକୁ ଚାହୁଁଛନ୍ତି କି? ଜମି ନିଶ୍ଚିତ ଭାବରେ ଜମି ଭୂମି ଲାଭ ଯୋଗ ରହିଛି ଆଜ୍ଞା। ନୂତନ ଗୃହ ଲାଭ ଯୋଗ ରହିଛି, ଶୁଭ ମିଳିବ ଆଜ୍ଞା। ଚାକିରିରେ ପ୍ରମୋସନ ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାରରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ଆର୍ଥିକ ସ୍ତରରେ ମଧ୍ୟ କିଛି ସହଯୋଗ ନିଶ୍ଚିତ ଭାବରେ ମିଳିବ। ଆପଣଙ୍କ ପାଇଁ ବହୁତ ଶୁଭ ଲାଭ ଯୋଗ ରହିଛି। ମାଆମାନଙ୍କ ପାଇଁ ସ୍ୱାସ୍ଥ୍ୟର ଉନ୍ନତି ସହିତ ମାନସିକ ସ୍ତରରେ କିଛି ସହଯୋଗ ପାଇବେ ଏବଂ ସୁସ୍ୱାଦୁ ଭୋଜନର କିଛି ଲାଭ ପାଇବେ ଆଜ୍ଞା। ବହୁତ ଶୁଭ ଲାଭ ଯୋଗ ରହିଛି। ପିଲାମାନଙ୍କ ପାଇଁ ମଧ୍ୟ ଶିକ୍ଷାର ଉନ୍ନତି ସହିତ ମାନସ ଯେଉଁ କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ରହିଛି, ଯାହାକି ନୂତନ କର୍ମ ନିଯୁକ୍ତିର କିଛି ସୂଚନା ମିଳିବାର ସମ୍ଭାବନା ରହୁଛି। ପିଲାମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଯୋଗ ରହିଛି। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ବହୁତ ଶୁଭ ଫଳ ମିଳିବ ଆଜ୍ଞା। ନିଜର ଚେଷ୍ଟା, ନିଜର ଗବେଷଣା ଦ୍ୱାରା କିଛି କାର୍ଯ୍ୟ ସିଦ୍ଧି ନିଶ୍ଚିତ ଭାବରେ କରିବେ। ଚାକିରିରେ ଉନ୍ନତି ଅଛି। ନୂତନ କର୍ମ ନିଯୁକ୍ତି ପାଇଁ ଚେଷ୍ଟା ଜାରି ରଖନ୍ତୁ। ବେପାରରେ ମଧ୍ୟ ଶୁଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ ପାଇଁ ମଧ୍ୟ ଚେଷ୍ଟା ଜାରି ରଖନ୍ତୁ। ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ସ୍ୱାସ୍ଥ୍ୟର ଉନ୍ନତି ସହିତ ମାନ ସମ୍ମାନ ଯଶ କୀର୍ତ୍ତିର କିଛି ଆଶା ଆପଣ ଚେଷ୍ଟା ଜାରି ରଖନ୍ତୁ, ନିଶ୍ଚିତ ଭାବରେ ପାଇବେ ଆଜ୍ଞା। ଗୃହରେ ରତ୍ନ ଆଭୂଷଣ ଲାଭ ଯୋଗର ମଧ୍ୟ ସୂଚନା ଯୋଗ ରହିଛି। ମାଆମାନଙ୍କ ପାଇଁ ବହୁତ ଶୁଭ ସଂକେତ ରହୁଛି। ମାନସିକ ସ୍ତରରେ ସହଯୋଗ ପାଇବେ। ସ୍ୱାସ୍ଥ୍ୟର ପରିବର୍ତ୍ତନ ସହିତ ରତ୍ନ ଆଭୂଷଣ ଲାଭ ଯୋଗ ମଧ୍ୟ ରହିଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆପଣଙ୍କର ବିଶାଖା ନକ୍ଷତ୍ର, ଅନୁରାଧା ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ଧନୁରାଶି। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ମୂଳା ନକ୍ଷତ୍ର, ଧନୁରାଶି, 19/9 ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ପ୍ରତିବନ୍ଧକ। ଯଦି ଘରେ ପୁଅ ଝିଅ ପୌଢ଼ା ଦୋଷ ଥାଏ, ବାହାଘର ପାଇଁ ଆମେ ଚେଷ୍ଟା ଯେଉଁ ଜାରି ରଖିବା, ସେଥିରେ ନିଶ୍ଚିତ ଭାବରେ କିଛି ନା କିଛି ତ୍ରୁଟି ଦେଖାଦେବ ଆଜ୍ଞା। ପ୍ରତିଘାତ ନିଶ୍ଚିତ ଭାବରେ ଆସିବ। ପାରିବାରିକ ସମସ୍ୟା, ସ୍ୱାମୀ ସ୍ତ୍ରୀ ଭିତରେ ମତଦ୍ୱନ୍ଦ୍ୱ, ପାରିବାରିକ ତ୍ରୁଟି ମଧ୍ୟ ଟିକେ ଦେଖାଦେବାର ସମ୍ଭାବନା ରହୁଛି। କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ଲାଗି ରହିବ। ସ୍ଥିରତା ଜାଗାରେ ଅସ୍ଥିରତା ଲାଗି ରହିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ବେପାର ବାଣିଜ୍ୟରେ ମଧ୍ୟ ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। ଆଶାତୀତ ଫଳରୁ ଟିକେ ଊଣା ହେଇଯିବ ଆଜ୍ଞା। ଯଦି ବିଦେଶ ପୁଞ୍ଜି, ସେୟାର ମାର୍କେଟିଂ ବା ଟ୍ରେଡ଼ିଂ କରୁଥାନ୍ତି, ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ମାଆମାନଙ୍କ ପାଇଁ ପାରିବାରିକ ସମସ୍ୟା ବଢ଼ିବା ସହିତ ମନସ୍ତାପ, ଅଶାନ୍ତି ଟିକେ ଲାଗି ରହିବ। ପିଲାମାନଙ୍କ ପାଇଁ ମଧ୍ୟ ସ୍ୱାସ୍ଥ୍ୟ ମାନସିକ ପ୍ରତି ଟିକେ ସଜାଗ ରହିବେ, କାରଣ ମାନସିକ ମତିଭ୍ରମ ଟିକେ ଦେଖାଦେବାର ସମ୍ଭାବନା ରହୁଛି। ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ପ୍ରତିକାର ବିଧାନ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି, 20/9 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଘରେ ଯଦି ପୌଢ଼ା ପୁଅ ଝିଅ ଅଛନ୍ତି, ତାହେଲେ ନିର୍ଦ୍ୱନ୍ଦ୍ୱରେ ବିବାହଘର ହେବାର ଯୋଗ ରହୁଛି ଆଜ୍ଞା। ନୂତନ ବନ୍ଧୁ ଲାଭ, ଭୂମି ଲାଭ ଯୋଗ ନିଶ୍ଚିତରେ ନିର୍ଦ୍ୱନ୍ଦ୍ୱ ହେବାର ମଧ୍ୟ ଯୋଗ ରହିଛି ଆଜ୍ଞା। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ରତ୍ନ ଆଭୂଷଣ ଲାଭ ଯୋଗ, ସୁବର୍ଣ୍ଣ ତ ରେଟ୍ ଯାହା ହେଲାଣି, ତଥାପି ତ ସୁବର୍ଣ୍ଣ ତ ଏବେ କମିଛି, ତଥାପି ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ଗୃହରେ ମିଳିବ। ସୁଖ, ପରିବାରର ସୁଖ ମିଳିବା ସହିତ ଆର୍ଥିକ ସୁଧାର, ଋଣମୁକ୍ତ ହେଲା ଭଳି ଯୋଗର ମଧ୍ୟ କିଛି ଆଭାସ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ଶୁଭ ଫଳଦାୟକ ରହୁଛି। ମାଆମାନଙ୍କ ପାଇଁ ପାରିବାରିକ ସ୍ତରରେ କିଛି ସୁଖ ସ୍ଥିତି ମିଳିବ। ସ୍ୱାସ୍ଥ୍ୟର ମଧ୍ୟ କିଛି ପରିବର୍ତ୍ତନ, ରତ୍ନ ଆଭୂଷଣ ଭଳି ଲାଭ ଯୋଗର ମଧ୍ୟ କିଛି ସୂଚନା ରହିଛି, ଯେହେତୁ ଶୁଭ ଯୋଗ ରହିଛି, ମିଳିବ। ପିଲାମାନଙ୍କ ପାଇଁ ଶିକ୍ଷାର ଉନ୍ନତି ସହିତ ଆର୍ଥିକ ସ୍ତରରେ କିଛି ସହଯୋଗ ମଧ୍ୟ ପାଇବାର ମଧ୍ୟ ସମ୍ଭାବନା ଅଛି। ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି, 21/9 ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଶତ୍ରୁ ବୃଦ୍ଧି, ଆପଣାର ଲୋକ ଗୁଡ଼ାକ ଆଜ୍ଞା ଶତ୍ରୁତା ହେଇ ଠିଆ ହେବେ, ନିଜର ଭାଇ ବନ୍ଧୁ କୁଟୁମ୍ବ। କର୍ମକ୍ଷେତ୍ରରେ ମଧ୍ୟ ଶତ୍ରୁତା ସୃଷ୍ଟି ହେବେ ଆଜ୍ଞା। ବେପାରରେ ମଧ୍ୟ ପ୍ରତିଘାତ ଆସିଯିବ। ଯେଉଁମାନଙ୍କୁ ବିଶ୍ୱାସ ଭରସା କରିବେ ସେଇମାନେ ଆଜ୍ଞା ଧୋକା ଦେବେ, ମାନେ ବିଶ୍ୱାସଘାତକତାର ଶିକାର ହେବାର ମଧ୍ୟ କିଛି ସମ୍ଭାବନା ରହୁଛି। ପାରିବାରିକ ସମସ୍ୟା ଟିକେ ବଢ଼ିଯିବ ଆଜ୍ଞା। ଅତି ଭାବେ କରୁନଷ୍ଠା, ଯାହାକୁ ବିଶ୍ୱାସ କରିବେ ସେଇମାନେ ପ୍ରତିଘାତ ଦେବେ। ମାଆମାନଙ୍କ ପାଇଁ ମଧ୍ୟ ମାନସିକ ସ୍ତରରେ ଟିକେ ପର କାନକୁଆ କଥା ନେଇ ମତଦ୍ୱନ୍ଦ୍ୱ, ପାରିବାରିକ ଦ୍ୱନ୍ଦ୍ୱ ବି ମଧ୍ୟ ବଢ଼ିଯାଇପାରେ। ଶତ୍ରୁ ବାଧା ବଢ଼ିଯାଇପାରେ। ମାନସିକ ଅଶାନ୍ତି ଟିକେ ଲାଗି ରହିବ। ପିଲାମାନଙ୍କ ପାଇଁ ମଧ୍ୟ ଚିଡ଼ଚିଡ଼ା ସ୍ୱଭାବ ବଢ଼ିବ ମଧ୍ୟ, ଅନ୍ୟମନସ୍କତା ବହୁ ସମୟ ରହିବ, ଏକାଗ୍ରତା ଆସିନପାରେ। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମକର ରାଶି। ମକର ରାଶି ଆପଣଙ୍କର ଷଷ୍ଠରେ ବୃହସ୍ପତି, ଶତ୍ରୁରୁ ପୂର୍ଣ୍ଣ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା, ଆପଣଙ୍କର ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି 21/10 ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ଶତ୍ରୁ ବୃଦ୍ଧି, ଋଣଭାର ବଢ଼ିଯିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ବନ୍ଧୁ ବିରୋଧ, ସୁଜନ ବିରୋଧ, ସ୍ୱାସ୍ଥ୍ୟଗତ ସମସ୍ୟା ନ କହିବା ଭଲ, ଜଗି ରହି ଚଳନ୍ତୁ। କର୍ମକ୍ଷେତ୍ରରେ ସତର୍କ ରୁହନ୍ତୁ। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ବଢ଼ିଯିବ। ମାଆମାନଙ୍କ ପାଇଁ ମଧ୍ୟ ସ୍ୱାସ୍ଥ୍ୟଗତ ପ୍ରତି ସଜାଗ ରହିବେ। ବିଶେଷ ଭାବରେ ଦୁର୍ଘଟଣା ଜନିତ ଆଭାସ ଦେଖାଦେଇପାରେ। ଅଗ୍ନି ହେଉ ବା କୌଣସି ଉଚ୍ଚ ସ୍ଥାନରେ ପଡ଼ିବାର ଯୋଗ ରହୁଛି। ପାରିବାରିକ ସମସ୍ୟା ବଢ଼ିଯିବ। ପିଲାମାନଙ୍କ ପାଇଁ ମଧ୍ୟ ମାନସିକ ଅଶାନ୍ତି ଏବଂ ବୃଥା ଅଯଥା ଚିନ୍ତାଧାରା ନେଇ ବ୍ୟତିବ୍ୟସ୍ତ ହୋଇଯାଇପାରନ୍ତି। ଏକାଗ୍ରତା ଆସିନପାରେ। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଶ୍ରବଣା ନକ୍ଷତ୍ର, ମକର ରାଶି 22/10 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ନୂତନ କର୍ମ ନିଯୁକ୍ତି, ଆପଣଙ୍କର ଋଣମୁକ୍ତ ହେଲା ଭଳି ଯୋଗ, ସ୍ୱାସ୍ଥ୍ୟର ପରିବର୍ତ୍ତନ, ମାନସିକ ସ୍ତରରେ କିଛି ସହଯୋଗ ପାଇବେ ଆଜ୍ଞା। ବନ୍ଧୁ ସହଯୋଗ ମଧ୍ୟ ମିଳିବାର ସମ୍ଭାବନା ରହିଛି। ଚେଷ୍ଟା ବଳ ଜାରି ରଖନ୍ତୁ। ନିଜର ଚେଷ୍ଟା ବଳରେ ବହୁ ପ୍ରକାର କ୍ଷେତ୍ରରେ ଆପଣ କର୍ମକ୍ଷେତ୍ରରେ ପରିବର୍ତ୍ତନ ସହିତ ଆର୍ଥିକ ସ୍ତରରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ ଆଜ୍ଞା। ମାଆମାନଙ୍କ ପାଇଁ ବହୁତ ଶୁଭ ଯୋଗ ରହିଛି। ସ୍ୱାସ୍ଥ୍ୟ ମାନସିକ ସ୍ତରରେ କିଛି ପରିବର୍ତ୍ତନ ସହିତ ରତ୍ନ ଆଭୂଷଣ ଭଳି ଲାଭ ବା ସେଇଭଳି କିଛିଟା ସୂଚନା ମଧ୍ୟ ରହୁଛି, ଯେହେତୁ ସେ ଶୁଭ ଫଳ ମିଳିବ। ପିଲାମାନଙ୍କ ପାଇଁ ମଧ୍ୟ ଶିକ୍ଷା ମାନସିକ ସ୍ତରରେ ସହଯୋଗ ପାଇବେ, କିନ୍ତୁ ଛୋଟ ଛୋଟ କଥା ନେଇ ଟିକେ ବିଚଳିତ ହେଇଯାଇପାରନ୍ତି, ସେଥିପାଇଁ ଟିକେ ଜଗି ରହି ଚଳନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଧନିଷ୍ଠା ନକ୍ଷତ୍ର, ମକର ରାଶି 23/10 ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। କର୍ମକ୍ଷେତ୍ରରେ ବ୍ୟତିବ୍ୟସ୍ତ ହୋଇପାରନ୍ତି। ଚାକିରି କରୁଛନ୍ତି ଟିକେ ଜଗି ରହି ଚଳନ୍ତୁ। ବେପାର କରୁଛନ୍ତି ଜଗି ରହି ଚଳନ୍ତୁ। କିଛି ଗୋଟେ ଅଘଟଣ ଘଟିବ ଆଜ୍ଞା, ଲସ୍ ଆସିବାର ସମ୍ଭାବନା ରହୁଛି। ଶତ୍ରୁ ବଢ଼ିଯିବେ ଆଜ୍ଞା, ଋଣଭାର ବଢ଼ିଯିବ, ଅଶାନ୍ତି ଟିକେ ବଢ଼ିଯିବ, ସ୍ୱାସ୍ଥ୍ୟଗତ ସ୍ଥିତି ସମସ୍ୟା ଟିକେ ଟିକେ ବ୍ୟତିବ୍ୟସ୍ତ ହେଇଯାଇପାରନ୍ତି। କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। ନିଜର ଆତ୍ମସମ୍ମାନ ଉପରେ ପ୍ରତିଘାତ ଆସିବାର ସମ୍ଭାବନା ରହୁଛି ଆଜ୍ଞା। ଟିକେ ଜଗି ରହି ଚଳନ୍ତୁ। ଏ ସମୟଟା ଆପଣଙ୍କ ପାଇଁ ବିଶେଷ ଅନୁକୂଳଦାୟକ ନୁହଁ। ମାଆମାନଙ୍କ ପାଇଁ ମଧ୍ୟ ସ୍ୱାସ୍ଥ୍ୟ ମାନସିକ ଏବଂ ଯେଉଁ ଅପ୍ରିୟ ସତ କଥା କହି ପ୍ରତିଦ୍ୱନ୍ଦ୍ୱୀର ଶିକାର ହେବା ଏ ଯୋଗଟି ରହୁଛି ଆଜ୍ଞା। ପିଲାମାନଙ୍କ ପାଇଁ ମଧ୍ୟ ଶିକ୍ଷା କ୍ଷେତ୍ରରେ ଟିକେ ତ୍ରୁଟି ରହୁଛି। ଅତି ଭାବେ କର୍ଣ୍ଣଷ୍ଠା, ଅତି ଭାବ, ଅତି ଚେଷ୍ଟା କରିବାକୁ ଯାଇକି ନିଜେ ଫସି ଯାଉଛନ୍ତି ଆଜ୍ଞା। ତେଣୁ ସେ କ୍ଷେତ୍ରରେ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କୁମ୍ଭ ରାଶି। କୁମ୍ଭ ରାଶି ଆପଣଙ୍କର ପଞ୍ଚମ ବୃହସ୍ପତି ହେବେ ଆଜ୍ଞା। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି ବହୁ ଅସୁବିଧାର ସମ୍ମୁଖୀନ ହେବେ ଆଜ୍ଞା। ଶୁଭ ମାଙ୍ଗଳିକ କ୍ଷେତ୍ରରେ ପ୍ରତିବନ୍ଧକ, ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଯେଉଁ ଆଶା ଆପଣ ଭରସା ରଖିଥିବେ ସେଥିରେ ମଧ୍ୟ କିଛି ତ୍ରୁଟି ରହିବ ଆଜ୍ଞା। ଶତ୍ରୁ ବାଧା ବଢ଼ିଯିବ। ନିଜର ଆପଣା ଲୋକଙ୍କ ଦ୍ୱାରା ଆଜ୍ଞା ଶତ୍ରୁତା ସୃଷ୍ଟି ହେବ। ବହୁ ସମ୍ପତ୍ତି ନ କହିବା ଭଲ ଆଜ୍ଞା। ବହୁ ସମ୍ପତ୍ତି ଯଦି କିଣିବାକୁ ଚାହୁଁଥାନ୍ତି ତାହେଲେ ଜଗି ଯାଆନ୍ତୁ। ଏ ସମୟଟିକୁ ଆପଣଙ୍କ ପାଇଁ ବିଶେଷ ଅନୁକୂଳଦାୟକ ନୁହଁ। ଚାକିରିରେ ମଧ୍ୟ କୌଣସି କ୍ଷେତ୍ରରେ କର୍ମ ନିଯୁକ୍ତି କ୍ଷେତ୍ରରେ କୌଣସି ଅର୍ଥ ଦେଇ ଆପଣ ଚାକିରି କରିବା ପାଇଁ ଚେଷ୍ଟା କରନ୍ତୁନି। ନିଜର ଚେଷ୍ଟା ବଳ ଜାରି ରଖନ୍ତୁ, କିନ୍ତୁ ବର୍ତ୍ତମାନ ସମୟ ଯାହା ଅଛି ଯେଉଁଟାକି ଆପଣଙ୍କ ପାଇଁ କିଛି ଗୋଟେ ଅପବ୍ୟୟ ହେବାର ମଧ୍ୟ ସମ୍ଭାବନା ରହୁଛି। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିଯାଇପାରେ, ମନସ୍ତାପ ବଢ଼ିବ। ମାଆମାନଙ୍କ ପାଇଁ ମଧ୍ୟ ସନ୍ତାନ ସନ୍ତତି ନେଇ ଟିକେ ଚିନ୍ତିତ ରହିବେ। ସ୍ୱାସ୍ଥ୍ୟଜନିତ କଷ୍ଟ ଟିକେ ଅନୁଭବ କରିପାରନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ନେଇ ଟିକେ ବ୍ୟତିବ୍ୟସ୍ତ ହେଇଯାଇପାରନ୍ତି। ପିଲାମାନଙ୍କ ପାଇଁ ମଧ୍ୟ ଶିକ୍ଷା କ୍ଷେତ୍ରରେ ଟିକେ ତ୍ରୁଟି ରହିବ। ହାହତାଶପୂର୍ଣ୍ଣ ଭଳି ଯୋଗ ସୃଷ୍ଟି କରିବାର ସମ୍ଭାବନା ରହୁଛି।
ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଘରେ ଯଦି ପୁଅ ଝିଅ ପୌଢ଼ା ଥାଆନ୍ତି, ବିବାହ ଯୋଗ୍ୟ ହୋଇଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଶୁଭଯୋଗ ମିଳିବ। ବନ୍ଧୁ ଦର୍ଶନ ସହିତ ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ନୂତନ ନିଯୁକ୍ତି ଯୋଗ ରହିଛି। ଆର୍ଥିକ ସ୍ତରରେ ମଧ୍ୟ କିଛି ସୁଧାର ଆସିବ ଆଜ୍ଞା। ବନ୍ଧୁ ସହଯୋଗ ପାଇବେ ଏବଂ ଭୂ ସମ୍ପତ୍ତି, ଗୃହରେ ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ। ମାଆମାନଙ୍କ ପାଇଁ ସ୍ୱାସ୍ଥ୍ୟର ଉନ୍ନତି ସହିତ ମାନସିକ ସ୍ତରରେ କିଛି ସହଯୋଗ ପାଇବା ସହିତ ରତ୍ନ ଆଭୂଷଣ ଭଳି ଲାଭ ଯୋଗର କିଛି ସୂଚନା ଯେହେତୁ ଆସୁଛି, ଚେଷ୍ଟା କରି ଜାରି ରଖନ୍ତୁ। ପିଲାମାନଙ୍କ ପାଇଁ ମଧ୍ୟ ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ଲାଭ ଯୋଗ ରହିବ। ମାନସିକ ସ୍ତରରେ ମଧ୍ୟ କିଛି ସହଯୋଗ ସେ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଆପଣଙ୍କର ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, 25/11। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ ସୁଖ, ପାରିବାରିକ ଭିତରେ ବହୁତ ସୁଖ ଲାଭ ଯୋଗ ରହିଛି। ଶୁଭ ମାଙ୍ଗଳିକ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ଆଶ୍ୱାସନା, ସହଯୋଗ ଏବଂ ସ୍ୱତନ୍ତ୍ର ଭାବରେ ଆପଣଙ୍କର ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ଆପଣ ପାଇବେ। ବନ୍ଧୁ ସହଯୋଗ ପାଇବେ। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ଯଦି ଚେଷ୍ଟା ଜାରି ରଖିଛନ୍ତି, ନିଶ୍ଚିତ ଭାବରେ ପାଇବେ ଆଜ୍ଞା। ନୂତନ ବ୍ୟବସାୟ ପ୍ରତିଷ୍ଠାନ, ନୂତନ କର୍ମ ନିଯୁକ୍ତି କ୍ଷେତ୍ରରେ ସହଯୋଗ ପାଇବେ। ମାଆମାନଙ୍କ ପାଇଁ ମଧ୍ୟ ଏ ଯେଉଁ ବୃହସ୍ପତି ଚଳନ ସ୍ୱାସ୍ଥ୍ୟ ଏବଂ ପାରିବାରିକ ସୁଖ ସହିତ ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ କରିବେ। ରତ୍ନ ଆଭୂଷଣ ଭଳି ଲାଭ ଯୋଗର କିଛି ଆଭାସ ରହୁଛି, ନିଶ୍ଚିତ ଭାବରେ ପାଇବେ। ପିଲାମାନଙ୍କ ପାଇଁ ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟର କିଛି ପରିବର୍ତ୍ତନ ଯୋଗ ଏବଂ ତାଙ୍କର ମାନସିକ ସ୍ତରରେ କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ମିଳିବ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମୀନ ରାଶି, ଚତୁର୍ଥରେ ବୃହସ୍ପତି। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା, ଆପଣଙ୍କର ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ପାରିବାରିକ ସୁଖ, ପରିବାରର ସୁଖ ନିଶ୍ଚିତ ଭାବରେ ଆପଣଙ୍କୁ ଯୋଗାଇ ଦେବ ଆଜ୍ଞା। ବନ୍ଧୁ ସହଯୋଗ, କେହି ବନ୍ଧୁ ଆପଣଙ୍କୁ ହାତ ନିଶ୍ଚିତ ଭାବରେ ସହଯୋଗର ହାତ ବଢ଼େଇବେ ଆଜ୍ଞା, ଯାହାଦ୍ୱାରା ଆପଣଙ୍କର କର୍ମ, ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ସ୍ତରରେ କିଛିଟା ସୁଧାର ଆସିବ। କୌଣସି ଶୁଭ ମାଙ୍ଗଳିକ ସ୍ତରରେ ସହଯୋଗ ପାଇବେ। ଯଦି ବହୁ ସମ୍ପତ୍ତି ଆଶା ରଖିଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି ସମୟର ସ୍ଥିତି ଆପଣଙ୍କ ପାଇଁ ସୁଧାର ନିଶ୍ଚିତ ଭାବରେ ବୃହସ୍ପତି ଦେବେ ଆଜ୍ଞା। ମାଆମାନଙ୍କ ପାଇଁ ମଧ୍ୟ ବହୁତ ଶୁଭ ଫଳଦାୟକ ରହୁଛି। ଆପଣଙ୍କର ସ୍ୱାସ୍ଥ୍ୟର ପରିବର୍ତ୍ତନ ସହିତ ମାନସିକ ସ୍ତରରେ କିଛି ସହଯୋଗ ରହିବ, ଯେଉଁଟାକି ପରିବାରର କିଛିଟା ସୁଖ ସ୍ଥିତିକୁ ସେ ସୁଧାର ବାଣ୍ଟିକି ନେବେ ଆଜ୍ଞା, ସୁଧାର ଆସିବ। ପିଲାମାନଙ୍କ ପାଇଁ ମଧ୍ୟ ଶିକ୍ଷାର ଉନ୍ନତି ସହିତ ଆର୍ଥିକ ସ୍ତରରେ କିଛି ସହଯୋଗ ନିଶ୍ଚିତ ଭାବରେ ପାଇବେ ଏବଂ ନୂତନ କର୍ମ ନିଯୁକ୍ତିର କିଛି ସୂଚନା ମଧ୍ୟ ମିଳୁଛି, ଯେଉଁଟାକି ଶୁଭ ଫଳ ରହିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତରା ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 26/12। ବହୁ ଶୁଭ ଫଳ ପାଇବେ ଆଜ୍ଞା। ଶିକ୍ଷା କ୍ଷେତ୍ରରେ ଉନ୍ନତି, ଆର୍ଥିକ ସ୍ତରରେ ମଧ୍ୟ ସହଯୋଗ ପାଇବେ। ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ଶୁଭ ସଂକେତ ରହୁଛି। କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସୂଚନା ମଧ୍ୟ ରହୁଛି, ଯାହାକି କିଛି ଆଶ୍ୱାସନାମୂଳକ କିଛିଟା ସଂକେତ ଆପଣ ପାଇବେ ଆଜ୍ଞା। ପାରିବାରିକ ସ୍ତରରେ ସହଯୋଗ ସହିତ ଆର୍ଥିକ ସ୍ତରରେ କିଛି ସ୍ଥିତି ପରିବର୍ତ୍ତନ, କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ରହିଛି। ଆପଣ କର୍ମକ୍ଷେତ୍ରରେ ଯଦି କୌଣସି ପ୍ରକାର ଦ୍ୱନ୍ଦ୍ୱ ଥାଏ, ତାହେଲେ ଏ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ତାକୁ ସମାଧାନ କରିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛି ଆଶ୍ୱାସନା ମଧ୍ୟ ପାଇବେ। ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛି। ମାଆମାନଙ୍କ ପାଇଁ ମଧ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ସହିତ ମାନସିକ ସ୍ତରରେ କିଛି ସହଯୋଗ ନିଶ୍ଚିତ ଭାବରେ ମିଳିବ ଏବଂ ରତ୍ନ ଆଭୂଷଣ ଭଳି ଲାଭ ଯୋଗର କିଛି ଆଭାସ ମଧ୍ୟ ରହୁଛି, ଯାହାକି କିଛି ପରିବର୍ତ୍ତନ ନିଶ୍ଚିତ ଭାବେ ମିଳିବ। ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଏବଂ ମାନସିକ ସ୍ତରରେ ପରିବର୍ତ୍ତନ ସହିତ ନିଜର ଯେଉଁ ଚେଷ୍ଟା ବଳ ଜାରି ରଖନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ରେବତୀ ନକ୍ଷତ୍ର, ମୀନ ରାଶି, 27/12, ଯାହା ବହୁତ ଶୁଭ ଫଳ ପାଇବେ ଆଜ୍ଞା। କର୍ମକ୍ଷେତ୍ରରେ ଯଦି କିଛି ଦ୍ୱନ୍ଦ୍ୱ ଥାଏ, ତାହେଲେ ଏ ସମୟର ସ୍ଥିତି ଆପଣଙ୍କ ପାଇଁ ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିଯିବ। ବେପାରରେ ମଧ୍ୟ କିଛି ଉନ୍ନତି ଲାଭ ଯୋଗ ରହିବ ଆଜ୍ଞା। ପାରିବାରିକ କ୍ଷେତ୍ରରେ କିଛିଟା ସୁଖ ସମୃଦ୍ଧି ସ୍ଥିତି ଆପଣ ବଜାୟ ରଖିବେ। ଆର୍ଥିକ ସ୍ଥିତିରେ କିଛି ସୁଧାର ନିଶ୍ଚିତ ଭାବରେ ଆସିବ। ଚାକିରି କ୍ଷେତ୍ରରେ କିଛି ତ୍ରୁଟି ରହୁଛି କି? ଯଦି ଚାକିରି କ୍ଷେତ୍ରରେ କିଛି ତ୍ରୁଟି ଥାଏ, ତାହେଲେ ଏ କ୍ଷେତ୍ରରେ ଆପଣ ବନ୍ଧୁ ଏବଂ ନିଜର ଚେଷ୍ଟା ବଳରେ ଆପଣ ବହୁତ ଗୁଡ଼ିଏ କାର୍ଯ୍ୟ ସମାଧାନ କରିବା ସହିତ ପାରିବାରିକ ସ୍ତରରେ ମଧ୍ୟ ସୁଖ ସମୃଦ୍ଧି ସ୍ଥିତି ବଜାୟ ରଖିବେ। ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ସୁଯୋଗ ସମୟ ମଧ୍ୟ ଭଲ ସମୟ ଆସିଯାଇଛି ଆଜ୍ଞା, ଆପଣ ଚେଷ୍ଟା କରନ୍ତୁ। ମାଆମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଯୋଗ ରହିଛି। ସ୍ୱାସ୍ଥ୍ୟର ପରିବର୍ତ୍ତନ ସହିତ ମାନସିକ ସ୍ତରରେ କିଛି ସହଯୋଗ ପାଇବେ। ଆଉ ନିଜର ପ୍ରଶଂସନୀୟ କର୍ମକ୍ଷେତ୍ରରେ କିଛି ପ୍ରଶଂସନୀୟ ପ୍ରଶଂସା ପାଇବାର ଭଳି ଯୋଗ୍ୟତା ନିଶ୍ଚିତ ଭାବରେ ହାସଲ କରିବେ। ପିଲାମାନଙ୍କ ପାଇଁ ଚେଷ୍ଟା ବଳ ଜାରି ରଖନ୍ତୁ। ଚେଷ୍ଟା ବଳ ଜାରି ରଖିଲେ ଆପଣଙ୍କର ନିଜର କର୍ମକ୍ଷେତ୍ର, ନିଜର ଗନ୍ତବ୍ୟ ରାସ୍ତାରେ ଆପଣ ଠିକ୍ ରାସ୍ତାରେ ଯିବେ ଏବଂ ଠିକ୍ କର୍ମ ଠିକ୍ ସ୍ଥିତିରେ ଆପଣ ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିଯିବ ଆଜ୍ଞା। ଦର୍ଶକ ବନ୍ଧୁ, ଏତେ ଗଲା 12 ଗୋଟି ରାଶି 27 ଗୋଟିର ଫଳାଫଳ ଉପରେ ଆମେ ବିଚାର କଲେ। ଏ କାହିଁକି ସ୍ଥୂଳମତ ବିଚାର, ଜନ୍ମଜାତକ ସହିତ ଏକ ବିଚାର କଲେ ଏହାର ସଠିକତା ପ୍ରମାଣ ଆପଣ ପାଇପାରନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ବୃହସ୍ପତିଙ୍କର ଯେଉଁ ଦୂଷିତ ଦୋଷ ରହୁଛି ବା ବୃହସ୍ପତିଙ୍କ ଦୋଷରୁ ରକ୍ଷା ପାଇବା ପାଇଁ ଆପଣଙ୍କର ଯେଉଁ ଉପଚାର ରହୁଛି, ପର ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ ଦେଇଛି, ଏ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ଜଣାଉଛି। ଆପଣ ବିଶେଷ ଭାବରେ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ। ପ୍ରତିଦିନ ଗାୟତ୍ରୀ ମନ୍ତ୍ର ଏବଂ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନେବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଗୁରୁବାର ବ୍ରତ ଟିକେ ରଖନ୍ତୁ, ପ୍ରତି ଗୁରୁବାର ଟିକେ ନିଷ୍ଠା ପରେ ଟିକେ ରୁହନ୍ତୁ। ତା ସହିତ ହରିବଂଶ ପାଠ ବା ଗୀତା ପାଠ ମଧ୍ୟ ଆପଣ କରିପାରିବେ ବା ନରସିଂହ ପୁରାଣ ମଧ୍ୟ ଆପଣ ପାଠ କରିପାରିବେ। ସେ ତ ସମ୍ଭବ ନୁହେଁ, ତଥାପି ଆପଣ ସବୁବେଳେ ଓଁ ଭୋର ଭୋରସତ ସବିତୁ ବରେଣ୍ୟ ଭର୍ଗ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍ ଏଇଟା କରନ୍ତୁ ଏବଂ ବାପା ମାଆଙ୍କୁ କରନ୍ତୁ। ହଳଦିଆ ରୁମାଲ ଗୋଟେ ସବୁବେଳେ ପାଖରେ ରଖନ୍ତୁ, କାରଣ ସମସ୍ତଙ୍କ ପାଇଁ ତ ହଳଦିଆ କଲର୍ ସମ୍ଭବ ନୁହେଁ। ତେଣୁ ହଳଦିଆ ରୁମାଲ ଗୋଟେ ସବୁବେଳେ ପକେଟରେ ରଖନ୍ତୁ। ଆଉ ପ୍ରତିଦିନ ସୂର୍ଯ୍ୟ ନମସ୍କାର, ସୂର୍ଯ୍ୟଙ୍କୁ ଟିକେ ଅର୍ଘ୍ୟ ଦାନ କରନ୍ତୁ, ସୂର୍ଯ୍ୟଙ୍କୁ ଟିକେ ଅର୍ଘ୍ୟ ଦାନ କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ଟିକେ ପାଠ କରନ୍ତୁ ଯଦି ପାରୁଛନ୍ତି। ଗଣେଶଙ୍କର ମନ୍ତ୍ର ଟିକେ ଗଂ ଗଣପତୟେ ନମଃ ଟିକେ ସବୁବେଳେ କରିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଲାଭ ଯୋଗ ରହୁଛି ଆଜ୍ଞା। କୌଣସି ବିବାହ କ୍ଷେତ୍ରରେ ଯଦି ପ୍ରତିବନ୍ଧକ ଆସୁଛି, ତାହେଲେ ଆପଣ ଗୋଟିଏ ଜିନିଷ କହିଲେ ଆଜ୍ଞା, ଯଦି ପୁଅ ଝିଅଙ୍କର ବିବାହ ଦୋଷ ରହୁଛି, ତାହେଲେ ଆପଣ 5 ମୁଠା, 7 ମୁଠା କିମ୍ବା 9 ମୁଠା ଚଣା ଡାଲି ହଳଦିଆ କପଡ଼ାରେ ବାନ୍ଧିବେ। ବାନ୍ଧି ପ୍ରତି ବୁଧବାର ରାତିରେ ମୁଣ୍ଡ ପାଖରେ ରଖିବେ। ଗୁରୁବାର ଦିନ ସକାଳୁ ସେଇ ଯେଉଁ ଚଣା ଡାଲିଟିକୁ ନେଇ ଜଳଧାରା ଟିକେ ଭସାନ୍ତୁ। ଏଇଟା କଣ୍ଟିନ୍ୟୁ ଭାବରେ କରିବା ପାଇଁ ଚେଷ୍ଟା କରିବେ। ମା' ମାନେ 21 ଦିନ କରିବେ। ମାସିକ ଋତୁର ଝିଅମାନେ ମାସିକ ଋତୁର 7 ଦିନ ଠାରୁ ଆରମ୍ଭ କରିବେ, 21 ଦିନ ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ କରିବେ। ପୁଅମାନେ 7 ସପ୍ତାହ କରିବେ। ପ୍ରତି ବୁଧବାର ରାତିରେ ରଖିବେ, ଗୁରୁବାର ଦିନ ସକାଳୁ ନେଇ ତାକୁ ସେ ଚଣା ଡାଲି ଟିକେ ଭସାନ୍ତୁ। ଏଇଟା 7 ବାର 7 ଗୁରୁବାର କରିବା ପାଇଁ ଚେଷ୍ଟା କରିବେ। ଏବଂ ତା ସହିତ ଯଦି ପାରିବେ ତମ୍ବାର ଟୁକୁଡ଼ା, ତମ୍ବାକୁ ପଇସା ତ ମିଳୁନି, ତମ୍ବାର ଟୁକୁଡ଼ା ଟିକେ ତା ସହିତ ମିଶାଇବେ। ମିଶାଇକି ତାକୁ କପଡ଼ା, ହଳଦିଆ କପଡ଼ା ବାନ୍ଧି ମୁଣ୍ଡ ପାଖରେ ରଖିବେ। ସ୍ମରଣ କରିବେ, ପ୍ରଭୁ ଏ ବୃହସ୍ପତି ମହାଗ୍ରହ ମୋର ଯେମିତି ମୋ ଶିକ୍ଷା କ୍ଷେତ୍ରରେ ଉନ୍ନତି ହେଉ, ଆଜି ମୁଁ କର୍ମ କ୍ଷେତ୍ରରେ ମୁଁ ଯେମିତି ଶୈଳୀ ପରିବର୍ତ୍ତନ ହେଉ ବା କୌଣସି ବିବାହ ବା ଶୁଭ ପାରିବାରିକ କ୍ଷେତ୍ରରେ କିଛି ସହଯୋଗ ମିଳୁ, ଅନୁକରଣ କରିକି ମୁଣ୍ଡ ପାଖରେ ରଖନ୍ତୁ। ସକାଳୁ ଉଠିକି ସେ ନେଇକି ଜଳଧାରାରେ ବସାନ୍ତୁ। ମା' ମାନେ 21 ଦିନ, ପୁଅମାନେ ମିନିମମ୍ 7 ସପ୍ତାହ। ଆଉ ଏତିକି ମନେ ରଖିଥାନ୍ତୁ, ଏ ବ୍ରତର ନିୟମ ରହୁଛି ଆଜ୍ଞା, ଦାସ ଆସିଲେ ମୂଳରୁ ଗା। ଯଦି ଗୋଟିଏ ଦିନ ମିସ୍ ହେଇଗଲା, ଧରନ୍ତୁ ଆପଣ 20 ଦିନ କରିଛନ୍ତି, 21 ଦିନ କମ୍ପ୍ଲିଟ୍ କରିପାରିନାହାନ୍ତି, ଆଉ ଥରେ ପୁଣି ପୁନରାୟ କରିବେ। ଇଏ ଧରନ୍ତୁ 6 ସପ୍ତାହ କରିଛନ୍ତି, ଗୋଟେ ସପ୍ତାହ କରିପାରିଲେନି, ଆଉ ଥରେ ପୁନରାୟ 7 ସପ୍ତାହ କରିବାକୁ ବାଧ୍ୟ ହେବେ। ଏଇଟା ହେଉଛି ବ୍ରତ ଆଜ୍ଞା ଧାରଣା। ତେଣୁ ସେଇ ହିସାବରେ କରନ୍ତୁ। ଦେଖନ୍ତୁ ଏହାର ଫଳାଫଳ କେମିତି ମିଳୁଛି, ସେଇ ଅନୁସାରେ ଆପଣ ଆମକୁ ଜଣାଇବେ। ରହୁଛି ଦର୍ଶକ ବନ୍ଧୁ, ସମୟ ତ ସରିଯାଇଛି, ବିଦାୟ ନେବାକୁ ପଡ଼ିବ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।